କୋରାପୁଟ ପରେ ଗଞ୍ଜାମ, କୋଟିଆ ପରେ କୁଲାଡ଼ି। ଆନ୍ଧ୍ରପ୍ରଦେଶର ନଜର ଓଡ଼ିଶାର ଗାଁ ଗୁଡ଼ିକ ଉପରେ, ଆଉ ସେପଟେ ବାଲେଶ୍ୱର ସମେତ ରାଜ୍ୟର ବିଭିନ୍ନ ସୀମାଞ୍ଚଳ ଉପରେ ପଡ଼ୋଶୀ ରାଜ୍ୟର ଲୋଲୁପ ଦୃଷ୍ଟି ଜାରି ରହିଛି। ଏହାକୁ ନେଇ ଆଜି ଆମର ଆଲୋଚନା, ଓଡ଼ିଶା ଗାଁରେ ଆନ୍ଧ୍ରର ଦାଦାଗିରି। ତ କୋରାପୁଟ ପରେ ଗଞ୍ଜାମ, କୋଟିଆ ପରେ କୁଲାଡ଼ି, ବନ୍ଦ ହେବାର ନାଁ ନେଉନି ଆନ୍ଧ୍ରପ୍ରଦେଶର ଅନୁପ୍ରବେଶ ଆଉ ଅନୁକମ୍ପା। କୋଟିଆ ବିବାଦ ଥମିନଥିବା ବେଳେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତୁମ୍ବା ପଞ୍ଚାୟତର କୁଲାଡ଼ି ଗାଁକୁ ହେତୁକ ଅନୁଗ୍ରହ ଦେଖାଉଛନ୍ତି ଆନ୍ଧ୍ର ସରକାର। ନିଜ ଆଡୁ ଅଜାଡ଼ି ଦେଉଛନ୍ତି ସହାୟତା ଓ ସରକାରୀ ସୁବିଧା। ଓଡ଼ିଶା ସରକାର ଅବହେଳା କରୁଛନ୍ତି, ଆନ୍ଧ୍ର ଆପେ ଦେଉଛି ପ୍ରୋତ୍ସାହନ। ଗାଁ ଲୋକେ ଆନ୍ଧ୍ର ସରକାର ପ୍ରତି ଜଣାଉଛନ୍ତି କୃତଜ୍ଞତା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଆନ୍ଧ୍ରର ବିଜୁଳି, ଆନ୍ଧ୍ରର ପାଣି ଆଉ ଆନ୍ଧ୍ର ବି ଦେଉଛି ଚାଉଳ। ଓଡ଼ିଶା ସୀମାରେ ପଶି ଆନ୍ଧ୍ର ସରକାର ଅଜାଡ଼ି ଦେଉଛନ୍ତି ଅହେତୁକ ଅନୁଗ୍ରହ। ଏ ଦୃଶ୍ୟ ତାର ଜ୍ୱଳନ୍ତ ପ୍ରମାଣ। ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ତୁମ୍ବା ପଞ୍ଚାୟତ କୁଲାଡ଼ି ଗାଁରେ କିଭଳି ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି ଆନ୍ଧ୍ର ସରକାର। ଗାଁକୁ ଲମ୍ବିଛି କଂକ୍ରିଟ ରାସ୍ତା, ଲୋକଙ୍କୁ ମିଳୁଛି ବିଶୁଦ୍ଧ ପାଣି, ଘରେ ଘରେ ବିଜୁଳି ଆଉ ବୃଦ୍ଧ ବୃଦ୍ଧାଙ୍କୁ ମିଳୁଛି ମାସିକ 1000 ଟଙ୍କା ଲେଖାଏଁ ଭତ୍ତା। ଆନ୍ଧ୍ର ସରକାରଙ୍କ ଅଯାଚିତ ସହାୟତା ପାଇ 40 ପରିବାରର 300 ସଦସ୍ୟଙ୍କ ମୁହଁରେ ଆଶ୍ୱସ୍ତିର ହସ।
30-40 ବର୍ଷ ହେଲା ମାତ୍ର ଟିକେ ବଗା କରିକି ସବୁ ଥିଲୁ। ଆଉ ଆନ୍ଧ୍ର ସରକାର ଦେଇଛି ଯେ ଆମକୁ କରେଣ୍ଟ ସୁବିଧା ଦେଲେ, ଆଉ ରାସ୍ତାଟା ଟିକେ ଦେଲେ, ଆଉ ଗୋଟେ ପାଣି ପାଇଁ ବୋଲି ଟିକେ ଯୋଗାଇ ସୁବିଧା ଦେଇଛନ୍ତି, ଆଉ ଚାଉଳ ବି ଏବେକୁ ମିଳୁଛି ଆମକୁ।
ଆନ୍ଧ୍ରା ସରକାର ତରଫରୁ ଆଉ ମାସକୁ 5 କିଲୋ ଚାଉଳ ମିଳୁଛି, ଆଉ ପେନସନ୍ 1000 ଟଙ୍କା ଲେଖେ ଦଉଛନ୍ତି। ଓଡ଼ିଶା ସରକାର ତରଫରୁ କିଛି ନାହିଁ, ଖାଲି ଚାଉଳ 35 କିଲୋ ମିଳୁଛି।
ଆନ୍ଧ୍ର ସୀମାକୁ ଲାଗିଛି ଓଡ଼ିଶାର ଗାଁ, କିନ୍ତୁ ଓଡ଼ିଶା ସରକାର କୁଲାଡ଼ି ଗାଁ ଲୋକଙ୍କ ସମସ୍ୟା ଦୂର କରିବାରେ ଉଦାସୀନ। ବର୍ଷ ବର୍ଷ ଧରି ଅବହେଳିତ ଓ ଉପେକ୍ଷିତ ହେଲେ ଗ୍ରାମବାସୀ, ଯାହାର ଫାଇଦା ନେଇ ଜବରଦସ୍ତ କୁଲାଡ଼ି ଗାଁକୁ କବ୍ଜା କରିବାକୁ ବସିଛି ଆନ୍ଧ୍ର। ସବୁ ପରିବାରକୁ ରାସନ କାର୍ଡ, ଘରେ ଘରେ ପାଇଖାନା ସହ ଲୋକଙ୍କୁ ବଣ୍ଟା ଯାଇଛି ମଶାରୀ। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ସବୁ ଘରକୁ ନମ୍ବରିଂ ମଧ୍ୟ କରିଛି ଆନ୍ଧ୍ର ପ୍ରଶାସନ। ଆନ୍ଧ୍ରର ଅନୁପ୍ରବେଶକୁ ଦୁର୍ଭାଗ୍ୟଜନକ ବୋଲି କହିଛି ଜିଲ୍ଲା ପ୍ରଶାସନ। ବିଡିଓଙ୍କୁ ପଠାଇ ସ୍ଥିତି ଅନୁଧ୍ୟାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ। କିନ୍ତୁ ଏ ସମ୍ପର୍କରେ ରାଜସ୍ୱ ମନ୍ତ୍ରୀଙ୍କ ପାଖରେ କୌଣସି ଖବର ନାହିଁ।
ଆମେ ବହୁତ ବାର ପର୍ଯ୍ୟନ୍ତ ଆମର ଓଡ଼ିଶା ସରକାରକୁ ଆମର ଗାଁର ମୌଳିକ ଅସୁବିଧା, ଯେହେତୁ ପାନୀୟ ଜଳ ଆଉ ବିଜୁଳି ଆଉ ରାସ୍ତାଘାଟ ଆଉ ରାସନ କାର୍ଡ଼ ଏଇସବୁ ଆଉ ଜଣାଉଥିଲୁ, କିନ୍ତୁ ଆଉ ସେଗୁଡ଼ାକ ତାଙ୍କେ ଆଉ ଗ୍ରହଣ କରୁନାହାନ୍ତି।
ରୁରାଲ ହାଉସିଂ ହଉ କି ଯାହା ବି ଡିଫରେଣ୍ଟ ମାନେ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଅଛି, ଆଉ ଗୋଟେ ଟିମ୍ ଆମର ଲେଡ୍ ବାଇ ବିଡ଼ିଓ ଭିଜିଟ୍ କରିବେ ଆଣ୍ଡ ଦେ will ଏନୁମରେଟ୍, ଆଉ ତାକୁ ଆମେ ସ୍ପେଶାଲ ଡ୍ରାଇଭ୍ କରିକି ତାଙ୍କର ଯାହା ବି କଭରେଜ କରିବୁ। ଆଉ ଏଇଟା ମାନେ ତାଙ୍କ ତରଫରୁ ରିଷ୍ଟ୍ରେନ୍ ହେବା କଥା, ଯେହେତୁ ଏଇଟା ଓଡ଼ିଶା ଗାଁ, ବଟ୍ ମାନେ it is unfortunate, but we will ensure କି ଆମର ଯାହା ଫାସିଲିଟିଜ୍ ଅଛି we will definitely provide.
ଏଇଟା ଆମ ଦୃଷ୍ଟିକି ଆସିନାହିଁ, ତାକୁ ଆମେ ଅନୁଧ୍ୟାନ କରିବୁ।
ଗାଁ ଛୋଟିଆ, କିନ୍ତୁ ଗଦା ଗଦା ଅନୁକମ୍ପା। ଯେଉଁ ଉଦ୍ଦେଶ୍ୟ ପାଇଁ ହେଉନା କାହିଁକି କୁଲାଡ଼ି ଗାଁକୁ କବ୍ଜା କରିବାକୁ ପ୍ରାଣପ୍ରଣେ ଲାଗି ପଡ଼ିଛନ୍ତି ଆନ୍ଧ୍ର ସରକାର। ଏମିତି ବି କୁହାଯାଇପାରେ ଯେ କୁଲାଡ଼ି ଗାଁ ଏକ ପ୍ରକାର ଓଡ଼ିଶା ହାତରୁ ଖସିଯିବାକୁ ବସିଲାଣି। ଗଞ୍ଜାମ ଜିଲ୍ଲା କୁଲାଡ଼ି ଗାଁରୁ କୈଳାସ ବେହେରା ଓ ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ତ କେତେବେଳେ ଆନ୍ଧ୍ର ତ କେତେବେଳେ ପଶ୍ଚିମବଙ୍ଗ, କେତେବେଳେ ଝାଡ଼ଖଣ୍ଡ, ଓଡ଼ିଶାର ଅଞ୍ଚଳଗୁଡ଼ିକ ଉପରେ ସମ୍ପୃକ୍ତ ରାଜ୍ୟର ସରକାରମାନେ ଏ ଗାଁ ଗୁଡ଼ିକୁ ପ୍ରଲୋଭିତ କରିବା ପାଇଁ ଉଦ୍ୟମ କରିଛନ୍ତି ବିଭିନ୍ନ ସମୟରେ ଏବଂ ଗାଁ ଲୋକେ ମଧ୍ୟ ସମର୍ଥନ ଜଣାଉଛନ୍ତି। କିନ୍ତୁ ସବୁଠୁ ଦୁର୍ଭାଗ୍ୟର କଥା ହେଉଛି, ଓଡ଼ିଶା ସରକାର ଏସବୁ କ୍ଷେତ୍ରରେ ଯେତିକି ତତ୍ପରତା ଦେଖାଇବା କଥା ସେଭଳି ତତ୍ପରତା ଦେଖାଉନଥିବା ଅଭିଯୋଗ ବିଭିନ୍ନ ସମୟରେ ଆସିଛି, ଯାହାଫଳରେ କି କୋଟିଆ ଗ୍ରାମପୁଞ୍ଜକୁ ନେଇକି କୋରାପୁଟ ଜିଲ୍ଲାର ଯେତେବେଳେ ବିବାଦ ଲାଗି ରହିଛି, ସେତେବେଳେ ଗଞ୍ଜାମ ଜିଲ୍ଲାର କୁଲାଡ଼ି ଗାଁ ପୁଣି ଥରେ ଆନ୍ଧ୍ରର ଲୋଲୁପ ଦୃଷ୍ଟିରେ ଏଭଳି ସ୍ଥିତିରେ ଓଡ଼ିଶା ସରକାରଙ୍କର ନୀରବତା ଏବଂ ଏ ଖବର ମଧ୍ୟ ସରକାରୀ ବା ପ୍ରଶାସନ ପାଖରେ ନ ରହିବା ମଧ୍ୟ ଚିନ୍ତା ବଢ଼ାଇଛି। ଏ ପ୍ରସଙ୍ଗରେ ଆଜିର ଆମର ଆଲୋଚନା ଓଡ଼ିଶାର ଗାଁ ଆନ୍ଧ୍ରର ଦାଦାଗିରି। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ସହଦେବ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ। ଆମ ସହିତ ଅଛନ୍ତି ଦିଲୀପ ଦାସ ଶର୍ମା, ଉତ୍କଳ ସମ୍ମିଳନୀର ସଦସ୍ୟ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ସହିତ ସହଦେବ ସାହୁ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ପ୍ରଶାସନିକ କ୍ଷେତ୍ରରେ ଆପଣଙ୍କର ଦୀର୍ଘଦିନର ଅଭିଜ୍ଞତା, ଆନ୍ଧ୍ରପ୍ରଦେଶ ଗୋଟେ ପଟେ ତାର ଆନ୍ଦୋଳନ ଚଳାଇଛି, ତା ରାଜ୍ୟ ନୂଆ କରି ଗଠନ ହୋଇଛି, ସେମାନଙ୍କ ପାଖରେ ଅର୍ଥ ନାହିଁ, ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ସେମାନେ ଦାବି କରୁଛନ୍ତି। ଆଡ଼େ ଓଡ଼ିଶା ଗାଁକୁ ପ୍ରଲୋଭିତ କରୁଛନ୍ତି, ସବୁ ପ୍ରକାର ଢାଳି ଦେଉଛନ୍ତି ଓଡ଼ିଶା ଗାଁ ଲୋକଙ୍କ ପ୍ରତି। କାହିଁକି ଏଭଳି ଆନ୍ଧ୍ର ଏଭଳି କାହିଁକି କରୁଛି?
ଆନ୍ଧ୍ର କେବଳ କରୁନି, ଇଏ ହେଉଛି ଆମ ନିର୍ବାଚନୀ ପ୍ରକ୍ରିୟାର ଗୋଟେ ଦୋଷ। ତା ଛଡ଼ା ଆମ ଅବହେଳାର ଗୋଟେ ଦୋଷ ଅଛି। 36 ମସିହାରୁ ଏ ଗଣ୍ଡଗୋଳ ଲାଗି ରହିଛି, ଯେଉଁଦିନଠୁ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲାଣି। ଏ ଓଡ଼ିଶା ସରକାରଙ୍କର ଯେଉଁମାନେ ସବୁ ମନ୍ତ୍ରୀ ଅଛନ୍ତି, MLA ଅଛନ୍ତି, ତାଙ୍କ ନିର୍ବାଚନ ପଲିଟିକ୍ସଟା, ନିର୍ବାଚନୀ ରାଜନୀତିଟା କେବଳ ତାଙ୍କ ନିର୍ବାଚନ ମଣ୍ଡଳୀରେ ସୀମିତ। ସେଇଠି କିନ୍ତୁ ଭୋଟ ପାଇବେ, ପଦା ପଳେଇଯାଉ ସବୁ।
ଓକେ,
ସେଇ ହିସାବରେ ଆମ ଯେଉଁ ସବୁ ସୀମାନ୍ତ ଅଞ୍ଚଳ ଅଛି, ସେଠିକାର ଯେଉଁ MLA ମାନେ ସେ ଆଉ ଲୋକଙ୍କୁ ନଜର ଦେଉନାହାନ୍ତି। ସେ କହୁଛି ଅମକ ଲୋକଙ୍କ ନାଁରେ, ଦଳ ସଭାପତିଙ୍କ ନାଁରେ ଠିଆ ହେଲେ ତ ଭୋଟ ମିଳିଯାଉଛି, କିଏ ଯାଇକି ଲୋକଙ୍କ କଥା ବୁଝୁଛି? ଆପଣ ଦେଖିବେ, ଯାହା କହିଲେ ସରକାରୀ ଅଫିସରମାନେ କାମ କରୁଛନ୍ତି, କେମିତି କାମ କରନ୍ତି?
ଆଚ୍ଛା,
ଉପରୁ ନିର୍ଦ୍ଦେଶ ଆସିଲା କାମ କରନ୍ତି। ଆମ ଅଫିସର କାହିଁ ଯାଉନାହାନ୍ତି? ଆମର ତ ପିସି କାରବାର ସବୁ ବ୍ୟସ୍ତ ନା, ତାଙ୍କର ସବୁ ଘର ତାଲିକା ହେଇଛି। ଆମ ଲୋକ ଏଇ ଖୋଦ ଟାଉନରେ ଦେଖିବେ ପାଇନଥିବେ, ସମସ୍ତେ ପଇସା କାରବାର ବ୍ୟସ୍ତ।
ଏକ୍ଜାକ୍ଟଲି।
ଆନ୍ଧ୍ରରେ ତାଙ୍କର ଯେଉଁ ଲୋକମାନେ ଇଲେକ୍ଟ୍ରାଲ ପଲିଟିକ୍ସ ହେଲା, କେତେ ଅଧିକା ଭୋଟ ଆପଣ ପାଇବେ।
ପଡ଼ୋଶୀ ରାଜ୍ୟରେ ସେମାନେ ଯାଇକି ଆଜ୍ଞା,
ଅଧିକା ଭୋଟ ମାନେ କେହି 50% ଭୋଟ ପାଉନାହାନ୍ତି, ସବୁ 17, 18 କି 37% ଭୋଟରେ ପାଇଯାଉଛନ୍ତି, ବାକି 63 ବିରୁଦ୍ଧରେ।
ହୁଁ ହୁଁ
ତେଣୁ କେତେଟା ଅଧିକା ଯଦି ଭୋଟ ମିଳିଗଲା, ଯଦି 500ରେ ଜଣେ ହାରୁଥିବା ଲୋକ ଯଦି 551 କୋଟି ପାଇଗଲା, 501, ଯେମିତି ଓଡ଼ିଶା ବାଲା ଯଦି ତାକୁ ଭୋଟ ତାକୁ ଦେଲେ ଓଡ଼ିଶା ବାଲା ଭୋଟ ଦେବେ।
ହୁଁ ହୁଁ ଆଜ୍ଞା
ଯେମିତି ଆମର ପାହାଡ଼ ପାହି ଅଞ୍ଚଳରେ, ସମୁଦ୍ରକୂଳ ଅଞ୍ଚଳରେ ଯେଉଁ ରିଫ୍ୟୁଜି ସବୁ ଅଛନ୍ତି, ବାଂଲାଦେଶ ଲୋକ ଅଛନ୍ତି, ତାକୁ ଆମେ MLA ମାନେ ବ୍ୟସ୍ତ କରନ୍ତି, କାରଣ ତାକୁ ଭୋଟ ମିଳିଯିବ।
ଆଜ୍ଞା ଆଜ୍ଞା ଆଜ୍ଞା,
ସେମିତି ସେମାନେ ଚାହୁଁଛନ୍ତି ଏମାନେ ଭୋଟ ତାଲିକାଭୁକ୍ତ ହେଇଗଲେ ୟାଙ୍କୁ ଏ ତାଙ୍କ ଅନୁକମ୍ପା ଦେଇକି ଭୋଟ ଦେବେ, ସେଇଥିପାଇଁ ସେମାନେ ଚାହୁଁଛନ୍ତି।
ଓକେ,
ଆମ ଲୋକ କାହିଁ ଚାହୁଁନାହାନ୍ତି? ଆମ ଲୋକ ମୂଳରୁ ଭୁଲ କରୁଛୁ ଆମେ। ଆପଣ ଯେତେବେଳେ ଓଡ଼ିଆ ଭାଷା ହେଲା, ଆମର ସ୍ୱତନ୍ତ୍ର ଭାଷା ହେଲା, ସେତେବେଳେ ତ ଦେଖିଲୁ।
ହୁଁ
ତାପରେ 1954 ଯେତେବେଳେ ଆମ ଆଇନଟା ତିଆରି ହେଲା ନୂଆ ଭାଷା ପାଇଁ, ସେତେବେଳେ କୁହାଗଲା ଯିଏ ଯେଉଁ ଭାଷାରେ କହୁଛି ସେଇ ଭାଷା ଦରଖାସ୍ତ ଲେଖିବ। ଛାଡ଼ି ଦିଆଗଲା ଏସବୁ ଅଞ୍ଚଳକୁ, ମେଦିନାପୁର ଛାଡ଼ିଦେଲା, ସବୁ ଛାଡ଼ିଦିଆଗଲା।
ଓକେ,
ସବୁ ଲୋକ କହୁଛନ୍ତି ନବକିଶୋର ଚୌଧୁରୀ ସମୟ ହେଲା, କିନ୍ତୁ ସେ ଆଇନଟା ଏମିତି ଡିଫେକ୍ଟିଭ ଅଛି ଯେ ଓଡ଼ିଆ ଭାଷା ଚାଲିବ କିନ୍ତୁ ଏ ଜାଗା ଚାଲିବନି ଲେଖା ହେଇଛି, ପାରଳାଖେମୁଣ୍ଡି ଫାଳଖେମୁଣ୍ଡି ଚାଲିବନି, ଲୋକ ଯେମିତି ଚାହିଁବେ ବୋଲି ସେ ଅବହେଳା କଲେ।
ହୁଁ ହୁଁ।
ଏବେ ବି ଲୋକ ଅବହେଳା କରୁଛନ୍ତି। ଆମ ଇଲେକ୍ଟ୍ରା ପଲିଟିକ୍ସ ଏମିତି ହେଇଛି, ଯଦି ଲୋକ କହୁଛି ଆପଣ ମୋତେ ଓଡ଼ିଆ ବ୍ୟବସାୟିକ ଭୋଟ ଦିଅନ୍ତୁ,
ନାଇଁ, ଗୋଟେ କଥା ହେଉଛି ଆପଣ ଯେଉଁ କଥା କହିଲେ ସହମତ ଯେ ଆନ୍ଧ୍ରପ୍ରଦେଶର ନେତା ଚାହୁଁଛନ୍ତି, ଲୋକପ୍ରତିନିଧି ଚାହୁଁଛନ୍ତି ଯେ ଓଡ଼ିଶାର ଭୋଟ ମିଳିଯାଉ ତାଙ୍କୁ ସହାୟକ ହେବ। ତ ଯୋଉ ଆମ ଲୋକପ୍ରତିନିଧି କାହିଁକି ସେମାନଙ୍କର ଭୋଟ ହାତେଇବା ପାଇଁ ଚାହୁଁ?
ଆମ ଲୋକ କାହିଁ ଚାହୁଁନାହାନ୍ତି? କାହିଁ ଚାହୁଁନାହାନ୍ତି ସେୟା ତ ଆପଣ ପ୍ରଶ୍ନ କରିବା କଥା। ଚାହୁଁନାହାନ୍ତି ମୂଳରୁ ତ ଆମେ ଆମର ଧରନ୍ତୁ ରେଭିନ୍ୟୁ ମିନିଷ୍ଟର କହିଲେ ସେ ଚାହୁଁଛନ୍ତି ପୁରୀ ନିର୍ବାଚନ ଠିକ୍ ରହୁ, ସେ ଓଡ଼ିଶା ଯାକ ଚାଲିବ, ତାଙ୍କ ଗତି ଅଛି।
ଓକେ, ବାକି ଭାସିଗଲେ ତାଙ୍କର କିଛି ଯାଏ ଆସେ ନାହିଁ।
ହଁ, ଆମ ଏଇ ଓଡ଼ିଆମି ଗୁଡ଼ାକ ଆମ ଭିତରେ ବେଶୀ ଅଛି।
ଓକେ
ଆମେ ଆମ ଦଳପତିକୁ ଖାଲି ଖୋସାମତ କରିବା ବ୍ୟସ୍ତ, ଓଡ଼ିଶା ଯାକ ଭାଙ୍ଗିଯାଉ।
ଓକେ,
ଏବଂ ଦଳପତି ବି ଚାହୁଁଛନ୍ତି କେଉଁଠି ଯଦି ମିଳୁଛି ସେଇଠି ଲଗେଇ ଦିଅ, ପଇସା ଗୁଡ଼େ ବାଣ୍ଟି ଦେଉଛନ୍ତି, କିନ୍ତୁ ଲୋକ ପାଉଛନ୍ତି ନାହିଁ, ଦେଖୁନାହାନ୍ତି।
ତେଣୁ ଆନ୍ଧ୍ର ନେଇଯାଉ, ପଶ୍ଚିମବଙ୍ଗ ନେଇଯାଉ, କିଛି ଅସୁବିଧା ନାହିଁ।
ଇଏ ତ ଚାଲିଛି, ପୁଣି 36 ମସିହା ଅଛି।
ଆଜ୍ଞା, ଦିଲୀପ ବାବୁ
ମୁଁ ଥିଲାବେଳେ କମିଶନ ଲ୍ୟାଣ୍ଡ ରେକର୍ଡସ୍ ଏଇ ଗଣ୍ଡଗୋଳ ହେଇଥିଲା, ଆମେ ଯାଇଥିଲୁ ବସିଥିଲୁ।
ଆଜ୍ଞା,
ଆଜି କୁହାହେଲା ପଲିଟିକାଲ ଲେଭେଲ ସମାଧାନ କର।
ହୁଁ ହୁଁ
କେବଳ ଗୋଟିଏ ହେଲା ଝାରପୋଖରିଆ ପାଖରେ ସେ ଜମିଟା କେବଳ ସମାଧାନ ହେଲା। ମୟୂରଭଞ୍ଜର ସେ ଯେଉଁ ସୁବର୍ଣ୍ଣରେଖା ସେପାଖ ଜମି ସେମାନେ ଆସି ମାଡ଼ି ବସିଥିଲେ, ସେ ନଦୀଟା ମଝି ହେବ ସୀମା ବୋଲି ରହିଲା।
ଆଜ୍ଞା ଆଜ୍ଞା,
ସେମିତି ସୁବର୍ଣ୍ଣରେଖା ସୀମା ହେବ, ତାକୁ ଦେଖିବା କଥା, ନିୟମ ତ ଅଛି ନା।
ହୁଁ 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 ହୁଁ
ଏଠି କ'ଣ ହେଉଛି, ତ ସେମିତି ନଦୀ ସେ ପାଖରେ ବି ଆମ ଗାଁ ଅଛି ଆନ୍ଧ୍ରରେ, ଏବଂ ସେମାନେ ମାଡ଼ି ଆସୁଛନ୍ତି।
ଠିକ,
ଯେଉଁ ଟିକେ ଆମର ଦୁର୍ବଳତା ଅଛି, ଆମ ଅଫିସରମାନେ ଯାଉନାହାନ୍ତି, ଦେଖୁଛନ୍ତି ସେମାନେ। ଆମର ତ ରାସ୍ତା ନାହିଁ ନା, ଆମେ ସେ ଦେଖୁଛନ୍ତି, ଆପଣ ଦେଖେଇଲେ ନା ପାଣି ଦେଉଛନ୍ତି, ସବୁ ଦେଉଛନ୍ତି।
ହୁଁ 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 ହୁଁ
ଆମ ଲୋକ କେତେଟା ଆମ ନିଜ ଗାଁରେ କେଉଁଠି ପାଣି ଅଛି?
ଘର ନମ୍ବରିଂ ସହିତ କରିଦେଇଛନ୍ତି।
ନମ୍ବର ସବୁ ଦେଇଛନ୍ତି, ତାମାନେ ପ୍ରତ୍ୟେକ ଘରକୁ ସେ ଯାଇକି ଦେଖୁଛନ୍ତି।
ଆଜ୍ଞା,
ଆମ ଲୋକ ଯଦି ପଚାରିଦେବେ MLA କି ଅଫିସରକୁ କେତେଟା ଲୋକ ଦେଖିଛନ୍ତି, ଆମର ନାହିଁ।
ହଁ, କିନ୍ତୁ ସବୁଠୁ ଚିନ୍ତାଜନକ କଥା ଆଜ୍ଞା
ଆପଣ ଯେତେବେଳେ ସେତେବେଳେ ପ୍ରଥମ ଦଶନ୍ଧିରେ ଯେଉଁ ମନ୍ତ୍ରିମଣ୍ଡଳ ଥିଲା, ସେଥିରେ ଏବେ ବି ସେମିତି ହେଉଛି।
ଆଜ୍ଞା,
ସୀମାନ୍ତ ଅଞ୍ଚଳରେ ଓଡ଼ିଆ ଅଫିସର ବେଶୀ ମିଳୁନାହାନ୍ତି, ଅଣଓଡ଼ିଆ ଅଫିସର ବେଶୀ ଦିଆହେଉଛି।
ଠିକ ଠିକ, ଓକେ।
ସେ ଆପଣ ସେ ମାଓବାଦୀଙ୍କ ଦ୍ୱାରା ଅପହୃତ ଅଫିସର ହୁଅନ୍ତୁ ଯେଉଁ ଦେଖନ୍ତୁ, ସେ ଓଡ଼ିଆ ଅଫିସର ନୁହନ୍ତି, ତାଙ୍କର କାହିଁ ଚିନ୍ତା ଦେବ? ତ ସେ ତାଙ୍କ ସାଙ୍ଗରେ ତେଲୁଗୁରେ କଥା କଲାଣି, ତେଲୁଗୁରେ କଥା କହିଦେଉଥିବେ, ସେ କାହିଁ ଓଡ଼ିଆ ଶିଖିବାକୁ ରାଜି ହେବ ଲୋକଟା? ତା କଲେକ୍ଟର ତେଲୁଗୁରେ କହୁଛି। ଆଉ
ତ ଅଣ ଓଡ଼ିଆ ଅଫିସର ମଧ୍ୟ ଗୋଟେ କାରଣ ଆପଣ କହୁଛନ୍ତି।
ଏ ଗୋଟେ କାରଣ।
ଓକେ, ମୁଁ ଆସିବି ଶ୍ରୀଯୁକ୍ତ ସାହୁ ଆପଣଙ୍କ ପାଖକୁ। ଦିଲୀପ ବାବୁ, ଆପଣ ଶ୍ରୀଯୁକ୍ତ ସହଦେବ ସାହୁଙ୍କ କଥାରେ ସହମତ ହେବେ ଯେ ଆମ ଲୋକପ୍ରତିନିଧି ହୁଅନ୍ତୁ ବା ଆମ ସରକାର, ଆମ ପ୍ରଶାସନ ଏଟାକୁ ଗୋଟେ ପ୍ରାୟୋରିଟି ଭାବରେ ନେଇନାହିଁ କିଭଳି ନିଜ ଅଞ୍ଚଳ ଗୁଡ଼ିକୁ ସୁରକ୍ଷିତ ଭାବରେ ରଖାଯାଇପାରିବ, ସେଠି ଆମ ନିଜର ଏକ୍ଜାକ୍ଟଲି ଆଜ୍ଞା, ମାନେ ନିଜ ଅଞ୍ଚଳରେ ସୁରକ୍ଷିତ କରି ରଖିବା, ଆପଣାର କରି ରଖିବା, ଆମ ଭାଷା ସେଠି ସ୍ୱୀକୃତ ପାଇବା, ଆମ ଭାଷା ସେଠି ବ୍ୟାପକତା ଲାଭ କରିବ, ଏ ଉପରେ ଆମର ଫୋକସ୍ ରହି ନାହିଁ ଆରମ୍ଭରୁ ଆଜି ପର୍ଯ୍ୟନ୍ତ।
ସୁରକ୍ଷିତ ଆପଣା କରି ରଖିବ, ସୁରକ୍ଷିତ ତ ଅଛନ୍ତି, କିଏ ମାରି ପକଉନି ତାଙ୍କୁ। ଆପଣ ନିଜକୁ ନିଜେ ଆପଣ ଆମ ହଁ
ଦିଲ୍ଲୀପ ବାବୁ।
ମୁଁ ବର୍ତ୍ତମାନ ଶୁଣୁଥିଲି ଆପଣ ଆଲୋଚନା ବା ସଦବାବୁ ଯେଉଁ ଜିନିଷ କହୁଥିଲେ, ଯଦି ନିଜ ଅଞ୍ଚଳ ନିଜେ, ଯେମିତି ଆମର ରାଜସ୍ୱ ମନ୍ତ୍ରୀଙ୍କ କଥା କହିଲେ ପୁରୀ ଅଞ୍ଚଳ କଥା, ସେ କୋଟିଆ ଅଞ୍ଚଳ ମଧ୍ୟ ଆମର ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ସେ ଅଞ୍ଚଳବାସୀ ଯଦି ତାଙ୍କ ଅଞ୍ଚଳକୁ ମଧ୍ୟ ଦେଖନ୍ତେ କୌଣସି ଅସୁବିଧା ହୁଅନ୍ତା ନାହିଁ। ଆପଣ ଦେଖିଥିବେ ବର୍ତ୍ତମାନ ଆମର ସରକାରୀ ହିସାବରେ ଆମ ସୀମାନ୍ତର 120ଟି ଗ୍ରାମ ବିବାଦ ଭିତରେ ଅଛି।
ଏକ୍ଜାକ୍ଟଲି 88
ତା ଭିତରୁ ଆନ୍ଧ୍ରର ନାଇଁ 88 ଏବେ ବଢ଼ିଛି, କିନ୍ତୁ ସରକାରୀ ହିସାବରେ ଏଇଟା 64 ରଖିଛନ୍ତି,
ଆଜ୍ଞା।
କୋଟିଆ
64 ରଖିଛନ୍ତି। କାହିଁକି ବର୍ତ୍ତମାନ କ'ଣ କରିଛନ୍ତି, ଆମର ଓଡ଼ିଶା ସରକାର ଶୋଇଛି ଏବଂ ଆନ୍ଧ୍ର ସରକାର ବା ବିଭିନ୍ନ ସୀମାନ୍ତ ଅଞ୍ଚଳ ଗୁଡ଼ାକୁ ଆମ ସମସ୍ତେ ଆମ ଆଗକୁ ପଶି ଆସୁଛନ୍ତି। ଆପଣ ଦେଖିବେ ଗୋଟିଏ ଜାଗାକୁ ମୁଁ ଉତ୍କଳ ସମ୍ମିଳନୀ ତରଫରୁ ଆମେ ସେ କୋଟିଆ ଅଞ୍ଚଳ 2013 ମସିହାରେ ଯାଇଥିଲୁ।
ଆଜ୍ଞା।
ତାପରେ ଏକଟେ ବାଲେଶ୍ୱରର ଶଙ୍ଖମେଦୀ ଗାଁ ଏବଂ ଉଦୟପୁର ବେଳାଭୂମି ସେ ଅଞ୍ଚଳ 2013 ମସିହାରେ ଯାଇଥିଲୁ, ସେଠିକି ମାର୍ଚ୍ଚରେ ଯାଇଥିଲୁ, ଏଠିକି ଜୁଲାଇ ମାସରେ ଯାଇଥିଲୁ। କୋଟିଆ ଅଞ୍ଚଳରୁ ଆସିବା ପରେ 12ଟି ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ଦେଲୁ ଏବଂ ଏଠୁ ଆସିବା ପରେ ବାଲେଶ୍ୱରରୁ ଆସିବା ପରେ 7ଟି ପ୍ରସ୍ତାବ ଦେଲୁ। ଏବଂ ତାପରେ ମଧ୍ୟ ଆମେ ଜୟପୁରରେ 2015 ମସିହାରେ ଉତ୍କଳ ସମ୍ମିଳନୀ ତରଫରୁ 45ତମ ଅଧିବେଶନ କରାଇଲୁ। ସେ 45ତମ ଅଧିବେଶନରେ ମଧ୍ୟ ସେଇ ସୀମା ଉପରେ ଆଲୋଚନା ହେଲା, ତାର ପ୍ରସ୍ତାବ ମଧ୍ୟ 12ଟି ପ୍ରସ୍ତାବ ଦିଆଗଲା ରାଜ୍ୟ ସରକାରଙ୍କୁ। ମୁଖ୍ୟ ଜିନିଷ ହେଉଛି ଯେଉଁ ଜିନିଷ କେବଳ କଲେକ୍ଟର ରହିଲେ ହେବନି, କଲେକ୍ଟରଙ୍କ ସହିତ SP କିମ୍ବା
ନା, ଆପଣଙ୍କ ଯୋଉ ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ଦେଲେ, ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ରିପ୍ଲାଏ ଆସିଲାଣି ନା ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ବା ଗୋଟିଏ କୌଣସି ପ୍ରସ୍ତାବ ଆପଣଙ୍କୁ ଲାଗୁଛି ଯେ ଆଜି ପର୍ଯ୍ୟନ୍ତ ସରକାର ନେଇଛନ୍ତି ଗମ୍ଭୀରତାର ସହିତ?
କୌଣସି ନା, ତା ଭିତରୁ ଗୋଟିଏ ପ୍ରସ୍ତାବ ମଝିରେ ନେଇଛନ୍ତି ବିଜୁ ଗାଁ ଗାଡ଼ି ଯେଉଁ ଯୋଜନାରୁ ଗୋଟେ ଦୁଇଟି ଗାଡ଼ି ନାଇଁ, ସେଇ ଅଞ୍ଚଳକୁ ଆଦୌ ଦେଉନଥିଲେ, ସବୁଆଡ଼େ ଯାଉଛି କିନ୍ତୁ ସେଇ ଗାଡ଼ିଟା ଦେଇନଥିଲେ, ସେ ମଝିରେ ଦେଇଥିଲେ ଏଇ 2018 ମସିହାରେ ଏଇ ଦ୍ୱିତୀୟ ଥର।
ସେ ସବୁଆଡ଼େ ଯାଉଛି, ସେ ଗାଁ ଗଲା ତାଙ୍କ ପାଇଁ ସ୍ପେଶାଲ କରି
କାହିଁକିନା ଆମେ 2012 ମସିହାରେ ଯେତେବେଳେ କାର୍ଯ୍ୟ ଆନ୍ଧ୍ର ପଶି ଆସିଥିଲା, ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରାସ୍ତା କରୁଥିଲା ଏବଂ ତାଙ୍କର ତେଲୁଗୁ ଭାଷାରେ ନାମ ଫଳକ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଲେଖିଥିଲା ଏବଂ ଆମର ଯେତେବେଳେ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର କରୁଥିଲା ବା ଯେଉଁ କରୁଥିଲା, ସେଇ ସମୟରେ ଆମେ 2013 ମସିହାରେ ଗଲା ପରେ ଏଗୁଡ଼ିକ ପ୍ରସ୍ତାବ ଦେଇଥିଲୁ।
ଏବେ ବି ତ ଲେଖା ହେଇଛି ଆଜ୍ଞା।
ଆମେ ଲୋକପ୍ରତିନିଧି ସହିତ ଆମ ସହିତ ଯାଇଥିଲେ ଏବଂ ପ୍ରଶାସନର ଅଧିକାରୀମାନେ ମଧ୍ୟ ଆମ ସହିତ ଯାଇଥିଲେ। ଆମେ ପ୍ରାୟ 70-80 ଜଣ ସେ ଅଞ୍ଚଳକୁ ଯାଇଥିଲୁ। ସେ ଗୋଟିଏ ଦିନ
ନା, ଆପଣଙ୍କର ଅନୁଭୂତି କ'ଣ ବାସ୍ତବରେ ଯୋଉ କଥା ସହଦେବ ବାବୁ କହିଲେ ଯେ ତାଙ୍କ ଲୋକପ୍ରତିନିଧି ଚାହୁଁଛନ୍ତି ଯଦି ଓଡ଼ିଶାରୁ ଗୋଟେ ଦି ଚାରିଟା ଗାଁ ଯଦି ଆମେ ଦଖଲରେ ରହିଲେ ଆମକୁ ଅଧିକ ଭୋଟ ମିଳିବ, ତ ଓଡ଼ିଶାର ଲୋକପ୍ରତିନିଧି କାହିଁ ସେଇ କଥା ଚାହୁଁନାହାନ୍ତି? କାହିଁକି ଓଡ଼ିଶାର ଯୋଉ ପ୍ରଶାସନ, ବର୍ଡର ଯୋଉ ଡିଷ୍ଟ୍ରିକ୍ଟ ଗୁଡ଼ିକର ପ୍ରଶାସନ ହୁଅନ୍ତୁ ବା ଲୋକପ୍ରତିନିଧି ହୁଅନ୍ତୁ, କାହିଁକି ସେମାନେ ଗାଁ ଗୁଡ଼ିକୁ ଅଣଦେଖା କରୁଛନ୍ତି? କୋଉଠି ରହୁଛି ସମସ୍ୟା?
ତାଙ୍କର ରାଜ୍ୟ ସରକାର ତାଙ୍କର ନିଜ ରାଜ୍ୟର ରୋଜଗାର ବଢ଼ାଇବା ପାଇଁ ଏବଂ ତାଙ୍କର ସବୁ ବଢ଼ାଇବା ପାଇଁ ଯେଉଁ ଖଣି ଅଞ୍ଚଳ ଅଛି ଆମର ସେଗୁଡ଼ିକ ଉପରେ ପ୍ରଭାବିତ କରିବା ପାଇଁ ମୁଖ୍ୟତଃ ଲାଗିଛନ୍ତି। କିନ୍ତୁ ଆମର ସେଇଟା ନାହିଁ। ଆପଣ ଏବେ କଥା ଦେଖିବେ, ଗତକାଲି କରିଛନ୍ତି କ'ଣ 150 କୋଟି ଟଙ୍କାର ଆମେ ଯୋଜନା କରିଦେଲୁ। କେବଳ ଯୋଜନା କଲେ ହେବନି। ଆପଣ ଦେଖନ୍ତୁ ଉତ୍କଳ ଦିବସ ଦିନ ରାଜ୍ୟ ସରକାର ସେଠି ଉତ୍କଳ ଦିବସ ପାଳନ କରିବୁ, କିନ୍ତୁ ଆମର ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ସେମାନଙ୍କର କଥା କହିବାର ଏପରି ବ୍ୟବସ୍ଥା ହେଲା, ସେଠି କେହି ଆସିଲେ ନାହିଁ ଉତ୍କଳ ଦିବସ କାର୍ଯ୍ୟକ୍ରମକୁ, କେବଳ ଛୋଟ ପିଲାମାନଙ୍କୁ ନେଇକରି ଉତ୍କଳ ସ୍କୁଲ ପିଲାମାନଙ୍କୁ ନେଇ ଉତ୍କଳ ଦିବସ କଲେ। ମାନେ ଆପଣ ଗୋଟେ ଅଞ୍ଚଳରେ ଯେଉଁମାନେ କିଛି ଲୋକ ଅଛନ୍ତି ମହବତିଆ ଲୋକ, ମହବତିଆ ଲୋକମାନେ କିଛି ଲୋକଙ୍କୁ କଥାରେ ଆପଣାଇ ନେଇପାରିବେ, ସେଇଭଳିଆ ଲୋକଙ୍କୁ ଆପଣ ପ୍ରଶାସନର ଦାୟିତ୍ୱ ସେ ଅଞ୍ଚଳରେ ଦିଅନ୍ତୁ।
ପ୍ରଭାବିତ କରିପାରିବେ ଆଜ୍ଞା।
ଆଉ ଗୋଟେ କଥା ଦେଖନ୍ତୁ,
ଯାହାର PR ନାହିଁ, ପବ୍ଲିକ ରିଲେସନ୍ ନାହିଁ, ତାକୁ ଦେଖ
ଆଦୌ ନାହିଁ, ସେଇମାନଙ୍କୁ ଦେଉଛନ୍ତି। ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଆମେ ବହୁ ଦିନଠୁ ଦାବି କରି ଆସୁଛୁ ଯେ
ସେ କ'ଣ ହେଉଛି, ପନିଶମେଣ୍ଟ ହିସାବରେ ଲୋକଙ୍କୁ ପୋଷ୍ଟିଂ କରାଯାଉଛି, କାହିଁ କାମ କରିବ?
ନାଇଁ ଆଉ ନାଇଁ, ଆଉ ଆପଣ କାଲି ଆମେ ଆଉ ଗୋଟେ ଆଲୋଚନାରେ କହୁଥିଲୁ ଯେ ଜଗତସିଂହପୁର ଜିଲ୍ଲାରେ ଆମର ଅର୍ଥ ସଚିବ କହୁଥିଲେ ଯେ ଜଗତସିଂହପୁର ଜିଲ୍ଲାରେ ଯେତେ ନାହାନ୍ତି ଅଧିକାରୀ ବା ଡାକ୍ତର ସେ ଅଞ୍ଚଳରେ ଅଧିକା ଅଛନ୍ତି, କାରଣ ସେ ଅଞ୍ଚଳରେ ଆମେ ଅଧିକା ଭତ୍ତା ଦେଉଛୁ, ଅଧିକା ଦେଉଛୁ। କିନ୍ତୁ ଆପଣ କେବଳ ସେଠି ଅଛନ୍ତି, କିନ୍ତୁ ଆପଣ ଦେଖନ୍ତୁ ସେମାନଙ୍କ ଭିତରୁ କେତେ ଜଣ ସେ ଅଞ୍ଚଳରେ କାମ କରୁଛନ୍ତି ଆଉ କେତେଦିନ ଛୁଟି ନେଇକରି ଭୁବନେଶ୍ୱରରେ ଆସି ବସୁଛନ୍ତି, ସେଇ ଜିନିଷଟା ଆପଣ ତଦାରଖ କରିବାର ତାଙ୍କର କୌଣସି ନାହିଁ।
ଯୋଗ ସହିତ ସହଦେବ ସାହୁ କହିଲେ ପନିଶମେଣ୍ଟ ଭଳି ସେମାନଙ୍କୁ ଲାଗୁଛି ଏବଂ ସେମାନେ ଯଦି ପନିଶମେଣ୍ଟ ପାଇକି ଯାଉଛନ୍ତି ତ କାମ କାହିଁକି କରିବେ, ଆଗ୍ରହ କାହିଁକି?
କାମ ନ କଲେ ଜଲ୍ଦି ପୁଣି ଟ୍ରାନ୍ସଫର ହେବେ, କାମ କଲେ ତ ରହିଯିବେ ନା।
ନା, କୋଟିଆ ଅଞ୍ଚଳରେ ତାର ଗୋଟିଏ ଫାଣ୍ଡି ଥିଲା ସେଇ ପଞ୍ଚାୟତରେ, ଫାଣ୍ଡିଟା ଆସିକି ଥାନାରେ କାମ କରୁଛି, ତାର ମାନେ କ'ଣ ରହିବ?
ଆଜ୍ଞା
ଫାଣ୍ଡି ଯଦି ବର୍ଷ ବର୍ଷ ଧରି ଆସି ଥାନାରେ କାମ କରିବ, ସେ ଅଞ୍ଚଳକୁ ଯିବ ନାହିଁ, ସେଠି ହବନି।
ଫାଣ୍ଡିଟା ଅନୈତିକ ସଞ୍ଚୟ ହେଇଯିବ, ଆଉ ଅନୈତିକ କାମ କରିଯିବ।
ଯଦି ଫାଣ୍ଡି ଥାନ୍ତା, ଆମର ବିଭିନ୍ନ ଲୋକ ପ୍ରତିନିଧି ସମସ୍ତେ ସେଠି ଯାଆନ୍ତେ ବିଭିନ୍ନ ସମୟରେ। ବହୁବାର ଦାବି ହେଲାଣି ଯେ ଫାଣ୍ଡିଟା ସେଠିକି ନିଅନ୍ତୁ ବା ସେଠି ଗୋଟେ ଥାନା କରନ୍ତୁ। କିଛି ନହେଲେ ଯଦି ଆପଣ କହୁଛନ୍ତି ଫାଣ୍ଡି ରହୁନି, ମାଓବାଦୀ ବା କୌଣସି ଭୟ ପାଇଁ ଆପଣ ଅବହେଳା ଦେଉଛନ୍ତି, ସେଠି BSF ବାଟାଲିୟନ ରଖନ୍ତୁ।
ନାଇଁ, ତାର କାରଣଟା କ'ଣ ଦିଲ୍ଲୀପ ବାବୁ, ତାର କାରଣ କ'ଣ? ଓଡ଼ିଶା ଗାଁ ପ୍ରତି, କିନ୍ତୁ ଓଡ଼ିଶା ସରକାରଙ୍କର ନିଜ ଗାଁ ପ୍ରତି ଆଗ୍ରହ ନାହିଁ କାହିଁକି?
ଆମର ଏଠି ତାଙ୍କ ନିଜର ବା ନାଇଁ, ଆମର ନିଜର ଚିନ୍ତାଧାରା।
ସେ ତ ନିଜ ବୋଲି ଭାବୁଛନ୍ତି ସେମାନେ, ଆମେ ଭାବୁନୁ କାହିଁକି?
ମୁଁ ଯୋଉ କାମ, ମୋତେ ଯୋଉ କାମ କରିବାକୁ ଦିଆଯିବ, ଯେମିତି ଆମର ସଦାବାବୁ କଲେ, ମୋତେ ଯଦି ସେଇଟା ଯଦି ପନିଶମେଣ୍ଟ ଭଳିଆ ଦିଆଯିବ, ମୋତେ ଏଇଟା କାମ କରିବାକୁ ମୋର ଯଦି ଆଗ୍ରହ ଯାହାର ଯୋଉ ଜିନିଷରେ ଥିବ, ତାଙ୍କୁ ଯଦି ସେଇ କାମ ଦିଆଯାଆନ୍ତା, ସେ କାମ ବହୁତ ବାହାରିବେ।
ହଁ, ବାସି କମିଟି ଲୋକ ବହୁତ ବାହାରିବେ।
ଆଉ ସେଇମାନେ ଦେଲେ ସେମାନେ କାମ କରିବେ। ଯୋଉ ଆପଣ ଦେଖନ୍ତୁ ସେଠି,
ତା ସହିତ ଯାହାକୁ ଦଉଛ ଉତ୍ସାହ ଦଉନା, ପ୍ରୋତ୍ସାହନ ଦଉନା। ସେଠି ମାସେ କାମ କଲେ ଅନ୍ୟ 2 ମାସ
ଆପଣ ଦେଖନ୍ତୁ 89 ମସିହାରୁ ଶଙ୍ଖମେଦି ଗୋଟେ ଗାଁ, 89 ମସିହାରୁ ତାଙ୍କର ବନ୍ଦୋବସ୍ତ ହେଲା ପରଠୁ ତାଙ୍କର ଗାଁର ସବୁ ଜିନିଷ ଅଛି, କିନ୍ତୁ ପଟା ନାହିଁ।
କହୁନା।
ସେ ଗାଁର ଲୋକମାନଙ୍କର 80ଟା ଘର ଅଛି, ତାଙ୍କର କାହାର ପଟା ନାହିଁ। ସେ ଯୋଉ ଘରଟାରେ ରହୁଛନ୍ତି ସେଟା ପଟା ନାହିଁ। ଓଡ଼ିଶା ରାଜ୍ୟ ସରକାରଙ୍କୁ ବାରମ୍ବାର କୁହାହେଲା, ସେଠି କଲେକ୍ଟରଙ୍କୁ ଦେଖା ହେଇ କୁହାହେଲା, ତହସିଲଦାରଙ୍କୁ ଦେଖା ହେଇ କୁହାଗଲା। ଆମେ 2013 ମସିହାରେ ଆଜି ପର୍ଯ୍ୟନ୍ତ 5 ବର୍ଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ପଟାଟେ ଦିଆଯାଉନି। ପଟା ନ ଦେବା ଫଳରେ କ'ଣ ହେଉଛି, ସେମାନେ ସେଠି କ'ଣ କହୁଛନ୍ତି, ପଟା ନ ଦେବା ଫଳରେ ଆମେ ଇନ୍ଦିରା ଆବାସ ଯୋଜନା ବା ଘର ପାଇଁ କୌଣସି ଲୋନ୍ ଋଣ ପାଇପାରୁନୁ,
ଏ ତ ପଇସା ନଦେଲେ ମିଳିବନି କିଛି, ପଟା ମିଳିବନି କି।
ତେଣୁ ମିଳୁନି। ତେଣୁ ଯେହେତୁ ପଟା ନାହିଁ, ସେମାନେ କାହାର ବୋଲି, ସେମାନେ ଓଡ଼ିଶାର ବୋଲି କହିବେ କାହିଁ କେମିତି?
ଓକେ
ଏ ପଟା ପାଇଁ କିଏ ଦାୟୀ? ୱାର୍ଡ ମେମ୍ବର, ପଞ୍ଚାୟତ ସମିତି ଚେୟାରମ୍ୟାନ୍, ଏମାନେ ଦେଉଛନ୍ତି।
ଓକେ,
ଓଡ଼ିଶା କାହିଁ ଦେଉନାହାନ୍ତି? ସେ ତ ତୁମେ ସେଠିକାର ତ ଓଡ଼ିଆ ଲୋକ ଜଣେ କିଏ ଥିବ ୱାର୍ଡ ମେମ୍ବର, ତାଙ୍କର ଗ୍ରାମ ପଞ୍ଚାୟତ ଥିବ, ସେ କିନ୍ତୁ ତାକୁ ନାଁ ରେକର୍ଡ କରିବା ପାଇଁ ପଇସା ମାଗୁଥିବେ, କିନ୍ତୁ ତେଲୁଗୁ ବାଲା ମାଗୁନଥିବେ।
ନିଶ୍ଚିତ ରୂପେ ଜନପ୍ରତିନିଧି ତାଙ୍କର ଥିବେ।
ଏଇଟା ଦେଖନ୍ତୁ।
ନାଇଁ, କଥା ହଉଛି ସେମାନଙ୍କର ଡବଲ ଭୋଟର କାର୍ଡ ରହୁଛି। ଓଡ଼ିଶାର ଭୋଟର କାର୍ଡ ସେମାନେ ରଖୁଛନ୍ତି, ଆନ୍ଧ୍ରର ଭୋଟର କାର୍ଡ ରଖୁଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସାଂଘାତିକ କଥା ହଉଛି ସେଟାକା ଲୋକମାନେ ଚାହୁଁଛନ୍ତି ଆମକୁ ଆନ୍ଧ୍ରରେ ମିଶାଇ ଦିଆଯାଉ। ଆନ୍ଧ୍ର ପ୍ରତି ସେମାନଙ୍କର ଅଧିକ ରହୁଛି ଦୁର୍ବଳତା ରହୁଛି ଏବଂ ସେମାନେ ଚାହୁଁ ଏକଥା ମଧ୍ୟ କୁଲାଡ଼ି ଗାଁ କଥା ଯଦି ସ୍ପଷ୍ଟ ଭାବରେ କହିବା, ଆମେ ଶୁଣିଲେ ମଧ୍ୟ ଲୋକମାନଙ୍କର ପ୍ରତିକ୍ରିୟା, ସେମାନେ ମଧ୍ୟ ନିଜେ ଆନ୍ଧ୍ରପ୍ରଦେଶ ସପକ୍ଷରେ ବାହାରୁଛନ୍ତି ଏବଂ ସେମାନେ
ଆରେ ଏ ତ ମଣିଷର ସ୍ୱଭାବ। ଆପଣ ଯଦି ମୋତେ ପଚାରିଲେ ମୁଁ ଆପଣଙ୍କୁ ପଚାରିବି। ସେମାନେ ଆସିକି ତାଙ୍କୁ ପଚାରୁଛନ୍ତି, ଦେଉଛନ୍ତି,
ନାଇଁ, ନାଇଁ, ପଚାରିଲେ ନାହିଁ। ତାଙ୍କର ମଣିଷର ସ୍ୱଭାବ କୋଉଠୁ, ମୁଁ ଅଧିକା ଯୋଉଠି ପାଇବି ମୁଁ ସେଠିକି ଯିବି, ତାଙ୍କର ଏଇଟା ଲୋଭ।
ସେଇ ସ୍ୱଭାବ।
ଆପଣ ଦେଖନ୍ତୁ, ଯେତେବେଳେ ଆମର ଘର ପାଇଁ ଦିଆଯାଉଥିଲା ଇନ୍ଦିରା ଆବାସ ଯୋଜନାରେ, ଆମର ଓଡ଼ିଶାରେ 40,000 ଦିଆଯାଉଥିଲା, ଆନ୍ଧ୍ରରେ ଦିଆଯାଉଥିଲା 80,000।
ପଚାରିଲେ ମାନେ ତ ସେଇଆ, ପଚାରିଲେ
ଏଠି ଯେତେବେଳେ ଯାଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା, ସେଠି 1000 1500 ଟଙ୍କା ଦେଉଛନ୍ତି। ତେଣୁ ସେ କାହିଁକି ଏଠି ରହିବେ? ଆପଣ ସୀମାନ୍ତ ବାହାରେ କାମ କଲା ବେଳକୁ ଆପଣ ଦେଖନ୍ତୁ, ସୀମାନ୍ତ ଅଞ୍ଚଳ କାମ କଲା ତୁଳନା କରନ୍ତୁ।
ଗୋଟେ ତୁଳନା ଆସିଯାଏ ନା, ତୁଳନା ଆସେ, ତୁଳନା ଆସେ।
ଆପଣ ତୁଳନା କରି ଆପଣ ସେଠି କ'ଣ କାହିଁକି ଦେଉଛନ୍ତି, ସେମାନେ କାହିଁକି ଦେଇପାରିବେ, ଆମେ କାହିଁକି ଦେଇ ନପାରିବା?
ଓକେ, ସିଧୁ ସହଦେବ ସାହୁ, ୟାର ସମାଧାନର ବାଟ କ'ଣ ଆପଣଙ୍କୁ ଲାଗୁଛି?
ଏଇ ସମାଧାନର ଆମର ହେଲା ଦଳୀୟ ଗଣତନ୍ତ୍ର।
ସରକାର ଯଦି କ'ଣ ବର୍ତ୍ତମାନ କଲେ
ଦଳ ମାନେ ହେଉଛି ଦଳ ସୁପ୍ରିମୋ। ସୁପ୍ରିମୋ ଚାହିଁଲେ ସମ୍ଭବ। ସୁପ୍ରିମୋ ଯଦି କହିବ ତୋ ଦାୟୀ ଏ MLA ତୋ ମୁଁ ତ ଆକ୍ସନ୍ ତ ମାନେ ତୁ ଟିକଟ ପାଇବୁନି।
ସୁପ୍ରିମୋ ଚାହୁଁନାହାନ୍ତି, ତାହେଲେ
ଆଉ ଯଦି ସେ ଦୌଡ଼ିବ ଦୌଡ଼ିବନି କ'ଣ ଯିବ?
ସୁପ୍ରିମୋଙ୍କର ଏସବୁ କିଛି ପରବା ନାହିଁ
ଆଜିକାଲି ଜୀବନ ଧାରଣର ପନ୍ଥା ହେଲାଣି MLA ହେବା, ଆଉ ତ କିଛି ନାହିଁ ନା।
ଆଜ୍ଞା,
ନାଇଁ, ଆପଣ ଦେଖିବେ କେବଳ ଏଇ ବାଲେଶ୍ୱର ନୁହଁ କି ଇଏ ନୁହଁ, ଆପଣ ଦେଖିବେ ଉତ୍ତରରେ ପଶ୍ଚିମବଙ୍ଗ ଯେମିତି ବା ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ଯେମିତି, ପଶ୍ଚିମରେ ଛତିଶଗଡ଼, ଝାଡ଼ଖଣ୍ଡ ମଧ୍ୟ, ଏବଂ ପୂର୍ବରେ ଆମେ ବିଭିନ୍ନ ଗଣମାଧ୍ୟମରେ ସମୁଦ୍ର କୂଳରେ ମଧ୍ୟ ବାହାରୁ ଆସୁଛନ୍ତି, ଯେଉଁମାନେ ବୁଲୁଛନ୍ତି ବାହାରୁ ଆସୁଛନ୍ତି।
ତାଙ୍କୁ ଯଦି ସମୁଦ୍ର କୂଳରେ ତ ବାହାରୁ ଆସି ପଶୁଛନ୍ତି, ବାଂଲାଦେଶ ଲୋକ ଆସି ଅଛନ୍ତି, ଆମ MLA ତାକୁ ମେମ୍ବର କରିଦେବେ, ଭୋଟ ଦେବେ ତାକୁ।
ତାପରେ ଆଉ ଗୋଟିଏ କଥା ମଧ୍ୟ, ହଁ, ଭୋଟ ଦେଇଦେବେ ବର୍ତ୍ତମାନ ଦେଇଦେବେ, କାରଣ ଯୋଉ ଅଞ୍ଚଳରେ ଆସି ବସ୍ତି କରି ରହିଗଲେ ତାଙ୍କର ଏଠି ଭୋଟ ଦରକାର। ପ୍ରଥମେ ତ ସେମାନେ ଆପଣ ଯେକୌଣସି ବସ୍ତିରେ ବାହାର ଲୋକ ଆସି ବସିଗଲେ ସେ କୋଉଠୁ ଆସୁଛନ୍ତି କ'ଣ ଆସୁଛନ୍ତି କିଛି ନାହିଁ, ତାଙ୍କୁ ଦିଆଯାଉଛି ଭୋଟର I card ଦିଆଯାଉଛି, କାହିଁକି ନା କାଲି ଭୋଟ ପାଇଁ ଦରକାର।
ତ ରାସନ କାର୍ଡ ଦିଆଯାଉଛି, ସବୁ କିଛି
ଆଗ ଭୋଟର କାର୍ଡ ଦେଲା ପରେ ପ୍ରଥମେ ଭୋଟର କାର୍ଡ ଖଣ୍ଡେ ଦେଇ ଦିଆଯାଉଛି, ତାପରେ ନିର୍ବାଚନ ସମୟରେ ତ ମୋତେ ଭୋଟ ଦେବ, ତାପରେ ସେ ତାଙ୍କ ସହିତ କରୁଛନ୍ତି, ଆପଣ ମୋତେ ରାସନ କାର୍ଡ ଦେଲେ, ଆମ ଗ୍ୟାସ୍ କାର୍ଡ ଦେଲେ, ଇଏ ଦେଲେ, ଆମେ
ଆଜ୍ଞା।
ସେଠି MLA ହିସାବ କରୁଥିବେ ଏଇ କେତେ ଜଣ ଆନ୍ଧ୍ରରେ ଗଲେ ତାକୁ କେତେ କମୁଛି, ଯଦି କମୁନି ବେଶୀ ତାଙ୍କୁ ପଚାରିବନି।
ଆପଣଙ୍କୁ ଦେବୁ।
ଏଇଆ ହେଉଛି ପଏଣ୍ଟ।
ନାଇଁ, ଏର ସମାଧାନ ହେଇପାରନ୍ତା ନା ନାହିଁ?
ନିଶ୍ଚିତ ସମାଧାନ ହେବ, ସମାଧାନ ହବନି କାହିଁକି?
ଏବେ ସମାଧାନ ହେଉଛି ଆପଣ ନେତୃତ୍ୱର ଆଗ୍ରହ ଉପରେ।
ଓକେ,
ନାଇଁ ନାଇଁ
ବା କହିଲି ମୂଳରୁ ଆପଣ ଦେଖନ୍ତୁ, ଓଡ଼ିଆ ଭାଷାକୁ ପ୍ରଚଳନ କଲା ବେଳକୁ ଲେଖା ହେଇ ସେ ଏରିଆରେ ତୁମେ ଯେଉଁ ଭାଷା ଲେଖିଲେ ବି ଆମେ ଚଳିବ ଲେଖା ହେଇଥିଲା।
କିନ୍ତୁ ରାଜ୍ୟ ସରକାର ତ କରୁଛନ୍ତି। ଓକେ
ନାଇଁ ନାଇଁ ନାଇଁ, ଆପଣ ଦେଖନ୍ତୁ କୋଟିଆ ଅଞ୍ଚଳ କଥା ମୁଁ କହୁଛି।
ସେ
କୋଟିଆରେ 21ଟି ଗାଁ ବିବାଦର ଥିଲା, ସେଟା ସୁପ୍ରିମକୋର୍ଟରେ, ମାନ୍ୟବର ସୁପ୍ରିମକୋର୍ଟରେ ସେଟା ସ୍ଥିତାବସ୍ଥା ଅଛି। କିନ୍ତୁ ସୁପ୍ରିମକୋର୍ଟ ବୋଲଟି ସାଂସଦ ଭବନକୁ ଦେଇଦେଇଛି। 2006 ମସିହାରେ ସୁପ୍ରିମକୋର୍ଟ କହିଲା ଯେ ନାଇଁ, ଏଇଟା ସୀମା ବିବାଦ ଗୁଡ଼ିକ ରହୁଛି ସାଂସଦଙ୍କର ନିର୍ବାଚନ।
ପାର୍ଲାମେଣ୍ଟ ଠିକ, ହଁ
ତାଙ୍କ ଆଜି ପର୍ଯ୍ୟନ୍ତ 2006ରେ ମଧ୍ୟ ଆପଣ ବିଜେପି ବିଜେଡି ମିଶିକିରି ଥିଲେ 2009 ପର୍ଯ୍ୟନ୍ତ।
ଆଜ୍ଞା, ହୁଁ ହୁଁ ହୁଁ
ଏବେ ମଧ୍ୟ କେହି ଜଣେ ହେଲେ ସେ ବିଷୟ ଉଠେଇଲେଣି କି?
ଉଠୁନି।
ବର୍ତ୍ତମାନ ତ ବିଜେପି ତ କହୁଛନ୍ତି ଆମେ ଆମର ଓଡ଼ିଶା ଆମେ 120 ପାଇବୁ, ଇଏ କହୁଛନ୍ତି ଆମେ 150 ପାଇବୁ, ଏଇଭଳିଆ ଯୋଉ ଚାଲିଛନ୍ତି। ଆପଣ ସୀମା ଓଡ଼ିଶା ପାଇଁ କ'ଣ କରୁଛ?
ସୀମା ଅଞ୍ଚଳ ପାଇଁ ଆମେ ପ୍ରସ୍ତାବ ଦେଇଥିଲୁ ଯେମିତିକି
ସମୁଦାୟ 147 150 ପାଇବେ କିଛି।
ନାଇଁ ନାଇଁ, ସେ ଯେତେ କହିଲେଣି ତ 300 ପରେ ହେଇଯିବ। ଯୋଉ ପ୍ରକାର ଆମେ ମାନେ ମୁଁ କଟାକ୍ଷ କରି ଆପଣ କହୁଛି, 150 ମାନେ 147, ମୁଁ ଜାଣିଛି ସେଇ ଜିନିଷ।
ଏକ୍ଜାକ୍ଟଲି, ଏକ୍ଜାକ୍ଟଲି,
କିନ୍ତୁ ଘଟଣା କ'ଣ ହେଉଛି, ବର୍ତ୍ତମାନ ଅଛି 2006 ମସିହାରୁ ପଡ଼ିଛି, ବଲ୍ ଅଛି ସାଂସଦ ଭବନରେ। ସାଂସଦରେ ତ ଆପଣ ବିଜେପି କହୁଛନ୍ତି ଆମେ ଅଛୁ ସଂସଦରେ, ଆମର ସଂଖ୍ୟାଗରିଷ୍ଠତା ଅଛି।
ମେଜରିଟି ଅଛି ଆଜ୍ଞା,
ବର୍ତ୍ତମାନ କ'ଣ ଆପଣ ଚାହିଁଲେ ତାର ସମାଧାନ କରିପାରିବେନି?
କରାଯାଇପାରନ୍ତା।
କରାଯାଇପାରନ୍ତା
ଓକେ, ଶ୍ରୀଯୁକ୍ତ ସହଦେବ ସାହୁ, ଓଡ଼ିଶା ସରକାର ତ ମଝିରେ ତାକୁ ରିଭ୍ୟୁ କଲେ, ଓଡ଼ିଶା ସରକାର ରିଭ୍ୟୁ କଲେ ଏବଂ କହିଲେ ଯେ ଆମେ ସେଠିକୁ ପଠେଇବୁ, ସରକାରୀ କଳକୁ ତତ୍ପରତା ମାନେ ଆକ୍ଟିଭ କରେଇବୁ, କିନ୍ତୁ ଏସବୁ ସତ୍ତ୍ୱେ କାହିଁକି ସେ ଲୋକମାନଙ୍କର ଭରସା ଜିତି ପାରୁନାହାନ୍ତି ଏମାନେ?
ରାଜ୍ୟ ଏ ବିଷୟରେ ଆପଣ କେତେବେଳେ ଓଡ଼ିଶା ସରକାର ପଡ଼ୁଛି, ମିଡ଼ିଆ ପ୍ରଚାର କରୁଛି, ଲୋକେ କହୁଛନ୍ତି, ଆପେ ଆପେ ଯାଉନାହାନ୍ତି ନା। ସତେ ଯେମିତି ତାଙ୍କୁ ଟିକେ ଠେଲୁଛି କିଏ ଯାଇକି ଓଡ଼ିଆକୁ ଓଡ଼ିଆ କରି ରଖ।
ନା? ଠିକ ସେ କଥା।
ଏଇ ଠେଲିବା ଅର୍ଥ ରହିଲେ କେବେ ଭଲ କାମ ହେବନି। ଆମର ତାଙ୍କୁ ଅନୁରକ୍ତି ସହିତ କରିବାକୁ ପଡ଼ିବ।
2012 ମସିହାରେ ଆନ୍ଧ୍ର,
ତୁମେ ଆମର ନାଗରିକ, ଆମର ଭାଇ, ସେମିତି କାମ କରିବାକୁ ପଡ଼ିବ। ନହେଲେ ସେ ତ ଦିଆଡ଼ୁ ମଣିଷ ପ୍ରକୃତି ବା କହିଲି, ଯେଉଁଠି ପାଉଛି ସେ କାହିଁ ଛାଡ଼ିଦେବ, ଏଠି ପାଉଛି ସେଠି ପାଉଛି, ଦିଆଡ଼ୁ ପାଇବ।
ନାଇଁ ନାଇଁ ନାଇଁ, 2012 ମସିହାରେ ଯେତେବେଳେ ଆନ୍ଧ୍ର ପ୍ରଥମେ ଏଇ ଆସିଲା,
କିନ୍ତୁ ଓଡ଼ିଆ ବି କହୁଛନ୍ତି, ଯାହାକୁ ଦେଖେଇଲେ ଓଡ଼ିଆ ବି କହୁଛନ୍ତି ନା, ଯଦି ଏମିତି ଅବହେଳା କରିବେ ଦିନେ ଓଡ଼ିଆ ବି କହିବେନି ସେ, କାରଣ ସେ ଯାହା ପଇସା ପାଇବ
ନାଇଁ ନାଇଁ ନାଇଁ, ଆପଣ ଦେଖନ୍ତୁ, 2012 ମସିହାରେ ଯେତେବେଳେ ଆନ୍ଧ୍ର ପ୍ରଥମ ଥର ପାଇଁ, ଏଇ ଯୋଉ ପ୍ରଥମ ଥର ପାଇଁ ନାଇଁ ଆସିଥିଲା, ତାପରେ 13 ମସିହାରେ ଆମେ ସେଠିକି ପ୍ରଶାସନ ସହିତ ବୁଲିବାକୁ ଯାଇଥିଲୁ ଏବଂ ପ୍ରସ୍ତାବ ଦେଇଥିଲୁ। ତାପରେ 2015 ମସିହାରେ ମଧ୍ୟ ସେଇ ସୀମାନ୍ତ ଅଞ୍ଚଳ ଜୟପୁରରେ ଉତ୍କଳ ସମ୍ମିଳନୀ ସଭା କରି ତାଙ୍କୁ ମଧ୍ୟ ପ୍ରସ୍ତାବ ଦିଆଗଲା।
ସେ ତ ଟାଉନରେ କଲେ, ଗାଁ କଥା।
କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ନଥିଲେ। ଏବେ କାହିଁକି କାଲି, ଗତକାଲି କାହିଁକି କହିଲେ କୋର୍ଟ ପାଇଁ?
ଏ ଖବରକାଗଜ ବାହାରିଲା ବୋଲି,
କାହିଁକି ନା ପୁଣି ଏବେ ଯୋଉ ଆନ୍ଧ୍ର ଆସିଲା, ଖବରକାଗଜରେ ବାହାରିଲା, ଚର୍ଚ୍ଚା ହେଲା, ତାପରେ ନାଇଁ ସେଇ କଥା, ନାଇଁ ସେଇ କଥା କହୁଛି।
ମିଡ଼ିଆ ବାହାରିଲା ବୋଲି, ଆପଣ ଯେଉଁ ମିଡ଼ିଆ ବାହାରିଲା କାଳେ କିଛି ଭୋଟ କମିଯିବ, ଓଡ଼ିଶାବାସୀ କାଳେ କମିଦେବେ ଭୋଟ, ଏଇଆ ଆଉ।
ତେଣୁ ସେଇଥିପାଇଁ ସେ ଗତକାଲି କଲେ। ଏଇ ପ୍ରକ୍ରିୟାକୁ ଯଦି ଚାଲି ରଖନ୍ତେ
ଏଇଟା ହେଉଛି ଫାୟାର ଫାଇଟିଂ, ନିଆଁ ଲାଗିଛି ପାଣି ପକେଇ ଦିଅ,
ନା ଏ ନେଇ କୌଣସି
ସୀମା,
ନିଆଁ ବନ୍ଦ କର।
ଆଇନଗତ ପଦକ୍ଷେପ ନିଆଯାଇ ପାରିବ କି ଆନ୍ଧ୍ର ପ୍ରଶାସନ ବିରୋଧରେ?
ନାଇଁ
ନା ସ୍ଥିତାବସ୍ଥା ଯଦି ହେଇପାରିବନି, ଯେଉଁ
ନିଆଯାଇଛି,
ନାଇଁ, ସ୍ଥିତାବସ୍ଥା ତ ଜାରି ରହିଛି କୋଟିଆ ଅଞ୍ଚଳରେ,
ଚିତାପତା ଅଛି ସେ ଯାହା କହିଲେ ପାର୍ଲାମେଣ୍ଟରେ ଉଠେଇକି କରିହେବ।
ନିଆଯାଇଛି। ନାଇଁ ନାଇଁ ନାଇଁ, ସେଇ 21ଟା ଜିଲ୍ଲା ପାଇଁ
ନାଇଁ ବାକି ଅଞ୍ଚଳରେ ଯଦି ଓଡ଼ିଶା ଟେରିଟୋରି ଭିତରେ ବା ସୀମାଞ୍ଚଳ ଭିତରେ ଯଦି ପଶୁଛନ୍ତି ଆନ୍ଧ୍ରର ପ୍ରଶାସନିକ କର୍ମଚାରୀ ଅଧିକାରୀ ପହଞ୍ଚି ସେମାନେ ଯଦି ହସ୍ତକ୍ଷେପ କରୁଛନ୍ତି, ତାହେଲେ ଏଠି ସେମାନଙ୍କ ବିରୋଧରେ ଆଇନଗତ ପଦକ୍ଷେପ ନିଆଯାଇ ପାରିବ ନା ନାହିଁ?
ଏ ଆମ ଲୋକ କାହିଁକି ବନ୍ଦ କରୁନାହାନ୍ତି?
ନା ନିଆଯାଇ ପାରିବ।
ମୋ ଘରେ ପଶିବ, ମୁଁ ତ ଫେର ତାକୁ ଅଟକେଇବି, ମୋ ଘରେ ଯେ ପଶିବ
ନାଇଁ
ଆଜ୍ଞା,
ଅଟକେଇବି ନାହିଁ, ଯାଇକି କୋର୍ଟକୁ ଯିବି, ତ
ନାଇଁ
ନାଇଁ ସେଇଟା
ପଶିଯାଏ ତ ଘର ଭିତରେ।
ନାଇଁ ନାଇଁ, ଆପଣ ଦେଖନ୍ତୁ, ସବୁଠି ଆଇନଗତ ପଦକ୍ଷେପ ନିଆଯାଇପାରିବ। କାହିଁକି କହିଲେ ଆପଣ ଦେଖନ୍ତୁ, 21ଟା ଜିଲ୍ଲା ସ୍ଥିତାବସ୍ଥା ରହିଛି, ସେମାନେ ଆସିପାରିବେନି। ତେଣୁ କୋର୍ଟ ଅଫ କଣ୍ଟେମ୍ପ୍ଟ ଅଫ କୋର୍ଟରେ ପଡ଼ିପାରିବେ ସେମାନେ, ପ୍ରଥମ ଜିନିଷ।
ଏଇ ଯାଉନାହାନ୍ତି କାହିଁକି?
ଦ୍ୱିତୀୟ, ବାବା ସେଟା ଯାଉନାହାନ୍ତି। ଦ୍ୱିତୀୟ ଜିନିଷ ଆପଣ ଆମର ଦେଖନ୍ତୁ, ଯୋଉଟା ଆମର ଉଦୟପୁର ବେଳାଭୂମି, ଉଦୟପୁର ବେଳାଭୂମିରେ ଆମର ଯୋଉ ଜଙ୍ଗଲ ବିଭାଗର ଯୋଉ ଫାଟକ ଥିଲା, ଫାଟକକୁ ସେମାନେ ଭାଙ୍ଗି ଦେଇ ସମୁଦ୍ର ଭିତରେ ପଶିଲେ, ତାଙ୍କ ଗାଡ଼ି ପଶିଲେ। କାହିଁକିନା ତାଙ୍କର ଦୀଘା ଯୋଉ ବେଳାଭୂମି ଅଛି ସେଟା ଛୋଟ ହେଇ ଆସିଲାଣି, ସେଟା ମାନେ ଗଲାଣି, ସେ ସମୁଦ୍ର ଖାଇ ଖାଇ ଗଲାଣି।
ସୀମା ଖାଇବୁ ଛାଡ଼ି ସମୁଦ୍ର ଖାଉଛି ଭିତରେ।
ତେଣୁ ସେମାନେ ବର୍ତ୍ତମାନ ଚାହିଁଛନ୍ତି ଉଦୟଭୂମି। ଆଉ ଉଦୟଭୂମିର ବେଳାଭୂମିରେ ଆପଣ ଦେଖିବେ ନାଲି କଙ୍କଡ଼ା ପାଇଁ ଫେମସ୍ ଆମର ଉଦୟପୁର ବେଳାଭୂମି। ତେଣୁ ତା ଭିତରୁ ସେଇଥିପାଇଁ ଜଙ୍ଗଲ ବିଭାଗ ଗୋଟେ ବଡ଼ ଫାଟକ ଲଗେଇଥିଲେ, ବଡ଼ ଫାଟକ ଲଗେଇ ତା ଭିତରକୁ ଗାଡ଼ି ଛାଡ଼ୁନଥିଲେ, କାରଣ ନାଲି କଙ୍କଡ଼ା ଗୁଡ଼ିକ ମୃତ୍ୟୁ ହେବ।
ନିଶ୍ଚିତ
କିନ୍ତୁ ଏମାନେ କ'ଣ କଲେ, ରାତାରାତି ଆସିବା ଜବରଦସ୍ତି କରି ଫାଟକକୁ ଭାଙ୍ଗିଦେଲେ।
ଆଜ୍ଞା
ଆପଣ ଯେତେ ଫାଟକ ଭାଙ୍ଗିଲେ, ଆପଣ ତ ଆଇନ ଅମାନ୍ୟ କଲେ, ତେଣୁ ଆଇନ ପଦକ୍ଷେପ ନେଇପାରିବେନି କାହିଁକି?
ନିଆଯାଇ ପାରିଥାନ୍ତା,
ତେଣୁ ଆପଣଙ୍କୁ ସ୍ପଷ୍ଟ ଭାବରେ ଆମେ ସ୍ପଷ୍ଟ ଭାବରେ ଆଜି ମଧ୍ୟ ଉତ୍କଳ ସମ୍ମିଳନୀ ତରଫରୁ ଦାବି କରୁଛୁ ଏବଂ ଆଗରୁ ମଧ୍ୟ କରିଛୁ ଯେ ସୀମା ସୁରକ୍ଷା ପାଇଁ ରାଜ୍ୟ ସରକାର ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ପ୍ରକୋଷ୍ଠ ଖୋଲନ୍ତୁ। ସେଇ ପ୍ରକୋଷ୍ଠରେ ଜଣେ ଓଡ଼ିଆ ଅଧିକାରୀ ଏବଂ ଯେଉଁମାନଙ୍କର ଇଚ୍ଛା ଥିବ ସୀମା ଉପରେ କାମ କରିବା ପାଇଁ, ସେଇଭଳିଆ ଅଫିସର ତାଙ୍କୁ ଦିଅନ୍ତୁ ଏବଂ ଏଭଳିଆ ନିଷ୍ପତ୍ତି ନିଅନ୍ତୁ ଯେମିତି ଆମର ଅଛି। ଯେମିତି
ସେମିତି ଅଫିସର ମିଳିବେ
ଅଛନ୍ତି, କର୍ମ କରିଛନ୍ତି ଆଗରୁ, ଏମିତି ତଳ ସ୍ତରରେ ଅଛନ୍ତି କମିଟି, ଆପଣ ଗୋଟେ ଉତ୍ସାହ ପ୍ରୋତ୍ସାହନ ଦେବେ, ଯେମିତି ଆପଣ ଡାକ୍ତର ପଦାରେ ତାଙ୍କୁ ଅଧିକା ଦେଲେ, ସେମିତି ସୀମାରେ ରହିବ, ତାକୁ କହୁନାହାନ୍ତି ବର୍ଷକର ଏକ୍ସପେନ୍ସ 3 ବର୍ଷ ମିଶା ହେବ ପ୍ରମୋସନ୍ ପାଇଁ, ଏମିତି କରୁନାହାନ୍ତି?
କାହିଁକି ମିଳିବେନି, ବହୁ ଅଛନ୍ତି ଆଜ୍ଞା। ଆଜ୍ଞା ଶୁଣନ୍ତୁ, କେହି ଏଇ ଦୁଇ
ପ୍ଲସ୍ କିମ୍ବା
ଆପଣ ଉତ୍ତରପ୍ରଦେଶ କଥା ଦେଖନ୍ତୁ, ଉତ୍ତରପ୍ରଦେଶ ଦେଖନ୍ତୁ, ସେଠି ବାବାମାନଙ୍କୁ ମଧ୍ୟ କ୍ୟାବିନେଟ ପାହ୍ୟା ଦେଇ ଦଉଛନ୍ତି।
ମଧ୍ୟପ୍ରଦେଶରେ?
ଭୋଟ ପାଇଁ
ସରି, ମଧ୍ୟପ୍ରଦେଶ ବାବାମାନଙ୍କୁ ସରକାର କ୍ୟାବିନେଟ ପାହ୍ୟା ଦେଇ ଦଉଛନ୍ତି ସମର୍ଥନ ପାଇବା।
ସରକାର ସମର୍ଥନ ପାଇବ।
କାହିଁକି ଏଠି ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ସେମିତି କିଛି ନହେଲେ ମଧ୍ୟ ଆମେ ଯେତେବେଳେ ଯାଉଛୁ ବିନା ଦରମାରେ କାମ କରିବା ପାଇଁ ନାହାନ୍ତି, ତାଙ୍କୁ କେବଳ କେତେବେଳେ ଯିବା ଆସିବା ଟିକେ ସୁବିଧା କରିଦେଲେ ବହୁତ ଲୋକ ଯାଇ କାମ କରିପାରିବେ, ବହୁତ ଲୋକ।
ଏଠି କ'ଣ ନାହାନ୍ତି ଲୋକ ବିନା ଦରମାରେ ନାହାନ୍ତି, ଦରମା ଗୁଡ଼େ ପାଇ
କିନ୍ତୁ ସେ ପ୍ରତି ସରକାର ତ ଦୃଷ୍ଟି ଦେଇନାହାନ୍ତି।
ଆଜ୍ଞା,
ଆଉ ଗୋଟେ କଥା, ବାସ୍ ବାସ୍
ଏନଜିଓ ଭଳିଆ ତ ଟ୍ରିଟ୍ କରୁନା, ଉତ୍କଳ ସମ୍ମିଳନୀ ଆମକୁ ଏନଜିଓ ଭଳିଆ ଟ୍ରିଟ୍ କରି କାମ କରୁନା।
କାମ କରିପାରିବେ। ତାର ଦ୍ୱିତୀୟ କଥା, ତୃତୀୟ କଥା ରହିଛି ଗୋଟେ ଆମର ଗୋଟେ କରିବା କଥା, ରାଜ୍ୟ ସୀମାର ଅଞ୍ଚଳର ସୀମାବର୍ତ୍ତୀରୁ 10 କିଲୋମିଟର ବା 5 କିଲୋମିଟର ହଉ, ପଡ଼ୋଶୀ ରାଜ୍ୟର ଯିଏ ଅଧିକାରୀ ବା ଯେଉଁମାନେ ନାଗରିକ ତାଙ୍କୁ ବିକ୍ରି ହବନି।
ସେଇଟା ଗୋଟେ ଆଇନ କରିବା ଉଚିତ, ଯେମିତି ଆମର ଅଛି।
ନାଇଁ, ସେଟା ବନ୍ଦ କରିହେବନି, କାହିଁକିନା ତା ସେ ବାହା, ତା ଛୁଆଟା ସେପାରେ ବାହାରିଥିବ, ୟା ବାହାରିଥିବ।
ନାଇଁ ନାଇଁ, କରିହବ। ନାଇଁ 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 ନାଇଁ, ଶୁଣ, ଆପଣ କାହିଁ କହିଲି ବନ୍ଦ କରିହବନି ଆପଣଙ୍କୁ?
ଆପଣ ସେଟା କଣ୍ଟ୍ରି କଣ୍ଟ୍ରି ହେଇପାରିବ, ରାଜ୍ୟ ରାଜ୍ୟ ମଧ୍ୟ ହେଇପାରିବନି, ହେଇନି ଆଇନ।
ଆପଣ ଦେଖନ୍ତୁ, ଯୋଉଟା ଅଛି SC ST ବା ଅନ୍ୟ ତାଙ୍କର ନାଇଁ, ଶୁଣନ୍ତୁ, ଯୋଉଗୁଡ଼ିକ ଅଛି ଆମର SC ST ଯେମିତି ଆଇନ ଅଛି ଯେ ତାଙ୍କର ଜମି ଗୁଡ଼ିକ କେହି ସବର୍ଣ୍ଣ କିଣିପାରିବେନି।
ସେ ତ ଆମ ଦେଶ, ଆମ ପ୍ରଦେଶ ବି ଅଛି, ତାଙ୍କ ପ୍ରଦେଶ ପାଇଁ କ'ଣ ନୂଆ ହେଲା? ସବୁଠି ଅଛି।
ନାଇଁ ନାଇଁ, କଥାଟା ଶୁଣନ୍ତୁ, ଯୋଉଟା କିଣିପାରିବେନି ଯୋଉଟା ଅଛି, ସେଇଭଳିଆ ଗୋଟେ ଆଇନ କରିବା ଦରକାର ଯେ ଆମର ସୀମାବର୍ତ୍ତୀ ଅଞ୍ଚଳର ଜାଗା ପଡ଼ୋଶୀ ରାଜ୍ୟର
କେହି
ନାଇଁ,
ନାଗରିକମାନେ
କିଣିପାରିବେ
କନଷ୍ଟିଟ୍ୟୁସନ ବିରୁଦ୍ଧରେ,
କିଣିପାରିବେନି।
ନାହିଁ।
ସମ୍ବିଧାନ ବିରୁଦ୍ଧରେ ଯିବ। You have right to settle everywhere.
ନାଇଁ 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 ନାଇଁ, ସମ୍ବିଧାନ ବିରୋଧୀ ହବନି।
କେବଳ କାଶ୍ମୀରଟା ଭିନ୍ନ କରାଯାଇଛି, କାଶ୍ମୀର ଭିନ୍ନ କରାଯାଇଛି।
ଯଦି ସମ୍ବିଧାନ ଏଟା ନ କରେ, ଆପଣ ଦେଖନ୍ତୁ କ'ଣ ବର୍ତ୍ତମାନ ଏଠି କ'ଣ ହେଇଛି, ଆମର ଉଦୟପୁର ବେଳାଭୂମିରେ କ'ଣ ହେଇଛି, ଆମର ଯୋଉ ସୀମା ଅଛି ସେକଡୁ ଆସି ଏକଡ଼ ଜମି କିଣି ଦେଇ ଏକଡ଼ ହୋଟେଲ କରି ପକାଉଛନ୍ତି ଏବଂ ଯୋଉ ରାସ୍ତାଟା ହଉଛି ସୀମା।
ସେଇଟା ଆପଣ ଯାଇକି ଜମି କିଣିକି ହୋଟେଲ କରିପାରିବେ, ସେଠିକି ମନା ନାହିଁ, ସେଇଟା ନୁହେଁ ସମାଧାନ।
ଆପଣ ନାଇଁ ନାଇଁ ମନା ନାଇଁ ନାଇଁ, ଶୁଣନ୍ତୁ, ଆପଣ କଥାଟା ଶୁଣନ୍ତୁ। ଆମର ଯୋଉ ରାସ୍ତା ଅଛି, ରାସ୍ତାଟା ହଉଛି ସୀମା। ରାସ୍ତା ଏ ପାଖରୁ ସେମାନେ ଆସି, ବଙ୍ଗାଳୀମାନେ ଆସି ଏକଡ଼େ କିଣି ପକାଉଛନ୍ତି।
ଏଇଟା ଆନ୍ତର୍ଜାତୀୟ ସୀମା ନୁହେଁ ଯେ ଅନୁପ୍ରବେଶ ଧାରା ହେବ। ଏଇଟା ଦେଶ ଭିତରେ, ଏଇଟା ଆମର ହେଉଛି, ଆମ ଶାସନ ସେଠି ଚାଲୁନେଇ, ମାନୁନାହାନ୍ତି, ତାକୁ ଦେଖିବା କଥା।
ନାଇଁ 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 ନାଇଁ, ଆପଣ ଶୁଣନ୍ତୁ, କଥାଟା ଶୁଣନ୍ତୁ। ଗୋଟେ ପ୍ରତି ରାଜ୍ୟ ଯୋଉଟା ହବ ପ୍ରତି ରାଜ୍ୟ ପାଇଁ କରିବା, କିନ୍ତୁ ଓଡ଼ିଆ ମାନେ କିଣିପାରିବେନି ସେକଡୁ। ଆପଣ କରନ୍ତୁ।
ଓକେ ଦିଲ୍ଲୀପ ବାବୁ, ଉତ୍କଳ ସମ୍ମିଳନୀ ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ପାଖରେ ଆଗାମୀ ଦିନରେ କ'ଣ ତାର ଦାବି ରଖିବ ଏବଂ ଏ ନେଇ କ'ଣ ପଦକ୍ଷେପ ନେବାକୁ ବର୍ତ୍ତମାନ ଚିନ୍ତା କରୁଛି?
କିଏ କହିଲା କିଣିପାରିବ ମନା ନାହିଁ? ଓଡ଼ିଆ ମାନେ କିଣିପାରିବେ।
ଆପଣ ନିଜେ ଜାଣିଛନ୍ତି ବା ମୁଁ ଏଠି ବହୁବାର ମଧ୍ୟ କହିଛି, ଆଜି ମଧ୍ୟ କହୁଛି, ଆମେ ରାଜ୍ୟ ସରକାରଙ୍କୁ 12ଟି ପ୍ରସ୍ତାବ ଦେଇଛୁ ସୀମା ସୁରକ୍ଷା ପାଇଁ। 12ଟି ପ୍ରସ୍ତାବ ଦେଇଛୁ। ସେଇ 12ଟି ପ୍ରସ୍ତାବ କାମ କଲେ ସୀମାର କୌଣସି ଅସୁବିଧା ହେବ ନାହିଁ, ସ୍ପଷ୍ଟ ଭାବରେ ଏଥିପାଇଁ କରିଛୁ। ଏବଂ ଉତ୍କଳ ସମ୍ମିଳନୀ ତରଫରୁ ମଧ୍ୟ ଆମେ ଏଇ ଯେଉଁ କୋଟିଆ ପାଇଁ, ତା ପାଇଁ ବିଭିନ୍ନ ସମୟରେ ଆନ୍ଦୋଳନ କରିଛୁ, ସେଇ ଅଞ୍ଚଳକୁ ଯାଇଛୁ ଏବଂ କ୍ୟାଣ୍ଡେଲ ରାଲି କରିଛୁ ବହୁ।
କିନ୍ତୁ ଆପଣଙ୍କ ଆନ୍ଦୋଳନର ପ୍ରଭାବ ପଡ଼ିନି ରାଜ୍ୟ ସରକାରଙ୍କ ଉପରେ।
ନାଇଁ ନାଇଁ ନାଇଁ, ଆପଣ ପ୍ରଭାବ ପଡ଼ିନି ବୋଲି ନାଇଁ ନାଇଁ, ପ୍ରଭାବ ପଡ଼ିନି ବୋଲି କହିଲେ ହେବନି।
ଲୋକଙ୍କ ଉପରେ ପଡ଼ୁନି ତ, ଲୋକ ତ ପଦାକୁ ପଳଉଛନ୍ତି।
ଆମେ ଯେତେବେଳେ ଆପଣ ଯାଇଥିଲୁ କୋଟିଆ ଅଞ୍ଚଳ ଯାଇଥିଲୁ, କୋରାପୁଟ ଅଞ୍ଚଳରେ ଯେଉଁ ସାମ୍ବାଦିକ ସମ୍ମିଳନୀ କରି ଯେଉଁ କରୁଥିଲା, ସେ ତାର ବହୁ ପ୍ରଭାବ ପଡ଼ିଛି। ଆପଣ ଥରେ ବୁଲି ଆସିବା ପରେ ସେ ଅଞ୍ଚଳର
ସେ ଅଞ୍ଚଳର ଲୋକ କ'ଣ ବାସ୍ତବରେ ଓଡ଼ିଶାକୁ ଭଲ ପାଆନ୍ତି?
ସେ ଅଞ୍ଚଳର ଲୋକମାନେ କହୁଛନ୍ତି, ଆମେ ଯେତେବେଳେ ଯାଇଥିଲୁ ବୁଲିବା ପାଇଁ, ଆପଣ ସେ ନିଜେ ଲୋକମାନେ କହୁଛନ୍ତି ଯେ ଆମେ ସେ ଅଞ୍ଚଳବାସୀ, ଆମେ ଓଡ଼ିଆ, କିନ୍ତୁ ଓଡ଼ିଆ ଅଫିସର ମାନେ, ଓଡ଼ିଆ ପ୍ରଶାସନ ଆମକୁ ସହଯୋଗ କରୁନାହାନ୍ତି। ତେଣୁ ଆମେ ଆନ୍ଧ୍ର ଯାକୁ ମନେ କରନ୍ତୁ ସେଇ କୋଟିଆରୁ ସେମାନେ ସେକଡ଼େ ଆନ୍ଧ୍ରପ୍ରଦେଶର ଗୋଟେ ଡାକ୍ତରଖାନାକୁ ଯିବାକୁ ସୁବିଧା ଅଛି, ରାସ୍ତା ଅଛି, ତେଣୁ ସେ ସେକଡ଼େ ଯାଇ ତାଙ୍କ ସହିତ ବା ଗୋଟେ ବଜାର କରିବା ପାଇଁ ସେକଡ଼େ ଯାଉଛନ୍ତି।
ଓକେ
ଆପଣ ଏକଡ଼େ ଯଦି ସମସ୍ତ ସୁବିଧା ଯୋଗାଇ ଦିଅନ୍ତେ, ସେମାନେ ଯିବେନି ସେକଡ଼କୁ।
ଓକେ ଓକେ
ଆପଣ ଏଇ ଯୋଉ ମୁଁ କହୁଥିଲି ଆମର ଉଦୟପୁର ବେଳାଭୂମି ପାଖରେ,
ଆପଣ ଆର ଗୋଟିଏ
ଓକେ
ସେଇ ପାଖରେ ଆମର ବିଭିନ୍ନ କ୍ଲବ ଅଛି, ବିଭିନ୍ନ ସଂଗଠନ ଅଛି, ସେମାନେ ନେତୃତ୍ୱରେ ତାକୁ ବିରୋଧ କରିଛନ୍ତି, ସେଠିକାର ଲୋକମାନେ ବିରୋଧ କରୁଛନ୍ତି। ତେଣୁ ନାହିଁ ବୋଲି ଆମେ ଏଇଠି ବସିକି କହିଦେଇ ପାରିବା ନାହିଁ। ଆମର ଅସୁବିଧା କ'ଣ ହେଉଛି, ପ୍ରଶାସନିକ ଅସୁବିଧା କ'ଣ ହେଉଛି, ଯେଉଁମାନେ ପ୍ରଶାସନିକ ଅଧିକାରୀ ସେମାନେ କେବଳ ଏଇଠି ଭୁବନେଶ୍ୱରରେ ବସି ଏସି ଚାମ୍ବରରେ ବସି କଥାବାର୍ତ୍ତା ବଡ଼ ବଡ଼ କରୁଛନ୍ତି, ସେଠିକାର କଥା ଜାଣୁନାହାନ୍ତି, କହୁଛନ୍ତି କିଛି ହେଇପାରିବନି ବା କିଛି ହଉନି।
ସେ ତ ନାହାନ୍ତି, ଆଉ ଯିବ
କିନ୍ତୁ ଆପଣ ସେଠି ଚାଲନ୍ତୁ, ଚାଲନ୍ତୁ ଦେଖିବେ ହବ, ସବୁ କଥା ହେଇପାରିବ, କୋଉ କଥା ନ ହେଇପାରିବ।
ତ
କିନ୍ତୁ ଆମେ କରୁନାହାନ୍ତି, ଆମର ଇଚ୍ଛା ବୃତ୍ତି ନାହିଁ। କାରଣ ମୋର ଦରମା କମି ଯାଉଛି ନା ମୋର ପଇସା କମି ଯାଉଛି ବା ମୋର ପେନସନ ମିଳୁନି।
ଓକେ, ଶ୍ରୀଯୁକ୍ତ ସହଦେବ ସାହୁ, ଲାଷ୍ଟ କମେଣ୍ଟ ଆପଣଙ୍କର ନେବାକୁ ଚାହିଁବି। କେବଳ ଓଡ଼ିଶା ସରକାରଙ୍କୁ ଆମେ ଠିକ୍ ଅଛି, ସରକାର ଏଥିପାଇଁ ତାଙ୍କର ଯେଉଁ ଆନ୍ତରିକତା ଦେଖାଇବା କଥା ଦେଖାଉନାହାନ୍ତି, ତ ଏଭଳି ସ୍ଥିତିରେ ସରକାର ଯେତେବେଳେ ଚେତୁନାହାନ୍ତି, ସ୍ଥାନୀୟ ଲୋକପ୍ରତିନିଧି ଚେତୁନାହାନ୍ତି, ପ୍ରଶାସନିକ ଅଧିକାରୀ ଚେତୁନାହାନ୍ତି, କେବଳ ଆମେ ଏଭଳି ନିରବଦ୍ରଷ୍ଟା ସାଜିଥିବା ଏବଂ ଗୋଟିଏ ପରେ ଗୋଟିଏ ଗାଁ ଆନ୍ଧ୍ରର ଦଖଲକୁ ଚାଲି ଯାଉଥିବ ନା ଆଉ କିଛି ପ୍ରତିକାର ଅଛି?
ଆପଣ ଭୁବନେଶ୍ୱରରେ ବସିକି ଯେତେ ଚିନ୍ତା କଲେ କ'ଣ ସେ ଗାଁ ପଳେଇବ ତ? ଆପଣ ଏଇଠି ଥାଇ କ'ଣ ଦୌଡ଼ି ଟାଣିକି ଧରିବେ ତାକୁ? ସରକାରୀ ଉତ୍ସାହ, ସରକାରୀ ଉଦ୍ୟମ ନଥିଲେ ଏମିତି ଘଟେ। ସରକାରୀ ଉଦ୍ୟମ ନଥିଲେ ମାଓବାଦୀମାନେ ଭୁବନେଶ୍ୱର ଆସିଯିବେ କିମ୍ବା ବିରୋଧୀ ସେ ସମସ୍ତେ ଯଦି ସରକାର ଏମିତି କରିକି ଲୋକମତ ନେଉଛନ୍ତି, ବିରୋଧୀମାନେ ସେମିତି ପଳେଇବେ।
ବିରୋଧୀମାନଙ୍କର ବି ଏଥିରେ କୌଣସି ରହୁନି, ସରକାରଙ୍କ ଉପରେ ଚାପ ରହୁନାହିଁ।
ଆପଣ ଲୋକେ ଓଡ଼ିଆ ଭାଷାକୁ ଭଲ ପାଉଛନ୍ତି ବୋଲି ଆମେ ଗଲାବେଳେ ଆମ ଇଚ୍ଛାପୁର ମୁଁ ଥରେ ଓହ୍ଲେଇଲି, ଇଚ୍ଛାପୁର ଭିତରକୁ ଗଲି, ଆଇବିରେ ପହଞ୍ଚିଲି ଭିତରେ ସେ ଜଣେ ଚୌକିଦାର ଥିଲା, ମୋତେ ଓଡ଼ିଆ ଶୁଣିକି ସାଙ୍ଗେ ସାଙ୍ଗେ ମୋ ସାଙ୍ଗେ ଓଡ଼ିଆ କହିବା ଆରମ୍ଭ କଲା। ତାପରେ ହଠାତ୍ ସେ ପୁଣି ତେଲୁଗୁ ଆରମ୍ଭ କଲା। ବାବୁ କହିଲେ ନା ଆଜ୍ଞା, ମୁଁ ଯଦି ଓଡ଼ିଆ ତାଙ୍କ ଆଗରେ କହିବି ନା ମୋତେ ତଡ଼ିଦେବା, ଚାକିରି ଦେବନି।
ଓକେ ଓକେ,
କିନ୍ତୁ ଓଡ଼ିଆ ସେ ଏଇ ଯେଉଁ ଆମ ପାଖରେ ଜଣେ ଓଡ଼ିଆ କହିଦେଲା ମାନେ ସେ ଓଡ଼ିଆ ହେଇକି ରହିବ, ଏ ଧାରଣା ନୁହେଁ। ଆମକୁ ତାର ସୁବିଧା, ତାକୁ ଯଦି ତା ପ୍ରତି ଡର ନାହିଁ, ସେ ଓଡ଼ିଶାରେ ତାକୁ ସବୁ ସୁବିଧା ମିଳିବ, ତାହେଲେ ସେ ଓଡ଼ିଆ ହେବ ନା।
ନିଶ୍ଚିତ ରୂପେ ନିଶ୍ଚିତ ରୂପେ ନିଶ୍ଚିତ ରୂପେ
ଏ ଉତ୍କଳ ସମୟ ଗଲା, ମୁଁ ଗଲି, ମୋ ଓଡ଼ିଆ କହିଦେଲା ମାନେ ସେ ଓଡ଼ିଆ ହେଇଗଲା।
ନିଶ୍ଚିତ ରୂପେ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ସେ ତ ମୁଁ ଓଡ଼ିଆ ଯାଇକି ଆମେରିକାରେ ଓଡ଼ିଆ କହୁନାହାନ୍ତି ମୋ ସାଙ୍ଗରେ, ସେ କ'ଣ ଓଡ଼ିଶା ହେଇଯିବ?
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସହଦେବ ସାହୁ, ଶ୍ରୀଯୁକ୍ତ ଦିଲ୍ଲୀପ ଦାସ ଶର୍ମା। ତ ଏକ ଗମ୍ଭୀର ପ୍ରସଙ୍ଗ, ଗୋଟିଏ ପରେ ଗୋଟିଏ ଗାଁ ପଡ଼ୋଶୀ ରାଜ୍ୟମାନେ ଦଖଲକୁ ଯାଉଛି ଏବଂ ସେମାନେ ସେଠି ଲୋଲୁପ ଦୃଷ୍ଟି ପକାଉଛନ୍ତି, ତାଙ୍କୁ କବ୍ଜା କରୁଛନ୍ତି, ପ୍ରଲୋଭିତ କରୁଛନ୍ତି। ଓଡ଼ିଶା ସରକାର ଯେଉଁ ଆନ୍ତରିକତା ଦେଖାଇବା କଥା କେବଳ କଥାରେ ରହୁଛି, କିନ୍ତୁ ବାସ୍ତବରେ କାର୍ଯ୍ୟରେ ତା ରୂପାନ୍ୱିତ ହୋଇପାରୁନାହିଁ। ତ ଆମେ ଆଶା କରିବା ଯେ ଏସବୁ ସମ୍ପୂର୍ଣ୍ଣ ରୂପେ ଆନ୍ଧ୍ର ଅଧିକ ଗାଁକୁ ନିଜ କବ୍ଜାକୁ ନେବା ପୂର୍ବରୁ ଏବଂ ସେମାନେ ଆନ୍ଧ୍ରଙ୍କର ବଶତା ସ୍ୱୀକାର କରିବା ପୂର୍ବରୁ ସରକାର ଚେତିବେ ଏବଂ କିଛି ତ୍ୱରିତ ପଦକ୍ଷେପ ନେବେ, ଯାହାଫଳରେ କି ଓଡ଼ିଶାର ଅଞ୍ଚଳଗୁଡ଼ିକ ନିଜ ରାଜ୍ୟର ଭିତରେ ରହିବ ଏବଂ ଓଡ଼ିଶା ପ୍ରତି ସେମାନେ କୃତଜ୍ଞ ହୋଇକି ରହିବେ। ସମୟ ହୋଇଛି ଏ ଆଲୋଚନା ସହିତ ବୁଲେଟିନ୍କୁ ଏଠି ରଖିବା। ନମସ୍କାର।